ସବୁ ଯାକ ବୁଲି ବୁଲିକିରି ଚୁଡ଼ା ପ୍ୟାକେଟ ମାଗିଦଉ ଆଜ୍ଞା।
ମାଗିଦବ।
ବେଗରେ ରଖିକି ଆମ କିଳାରେ ପୁତେ ଦେଇଥିବୁ ଆଜ୍ଞା।
ବାহ ବାହ।
ଯୋଉ ଦିନ ଲାଗିଯିବୁ ଦିଟା ପୁରା ପିଟି ଦବୁ, ସେଦିନ ଲାଗିଯିବ ଆଜ୍ଞା। ରୋଷେଇ ବନ୍ଦ ଆଜ୍ଞା।
ହେଲେ ତୁ ଡାକିବୁନୁ?
ମୁଁ ଡାକିବି, ତମେ ଡାକ।
ତା ନାଁ କଣ?
ତା ନାଁ ହଉଛି ନାନୀ।
ନାନୀ।
ହଁ।
ନାନୀ ବୋଲେ କିଏ ରଖୁଛୁ?
ଏବାର ଷ୍ଟାଇଲ ଆଜ୍ଞା।
କଣ?
ଆଗର ବୟସ୍କ ବୃଦ୍ଧ ବୁଢା ମାନେ କି ନାଁ ଦଉଥିଲେ ଜାଣିଛ?
କାଇଁ?
ଜଟା, ପାଟ, ଲେଖି, ହାଡ଼େଣୀ, ବାଉରୁଣୀ, ଚନ୍ଦୁରୀ, କମଳା, କମଳ, ଲକ୍ଷ୍ମୀ, ଶୈଳ, କନକ, କାଞ୍ଚନ, ଜମ୍ବୁ, ଲେମ୍ବୁ, ତଳସେର ଡେଙ୍ଗି, ଉପସର ବାଙ୍ଗିରି, ସିଓ, ଏଇ ସବୁ ନାଁ ଦଉଥିଲେ।
ଆଉ ଏବାର?
ଏବାର ସବୁ ଷ୍ଟାଇଲ ନା, ଦି ଦି ଅକ୍ଷର ନାଁ ବାହାରି ପଡ଼ିଲା।
କଣ?
ଟୁନି, ମୁନି, ଛୁନି, କୁନି, ପୁନି, ସୁନି, ରୁନି, ଅନି, ବନି, ଟିନି, ମିନି, ସୁନି, କୁନି, ଅନି, ବନି, ମୋ ମାଇପ ନା ନାନୀ।
ଓହୋ।
ତୋ ମାଇପ ତୋ ନାନୀ ହେଇଥିବ।
ଓ, ତୋ ମାଇକିନାର ନାଁ ହଉଛି ନାନୀ?
ନା ହଉଛି ନାନୀ ଆଜ୍ଞା।
ଡାକିଦେଲେ ପଳେଇ ଆସିବ।
ଡାକ।
ଡାକିଦେବି ନା?
ଡାକ।
ହଇଲୋ, ଆସିବ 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 ଆସିବ।
ତ ମାଇକାନି ପଇଯିବ ପଇଯିବ ପଇଯିବ।
କଣ ଫସିବ?
ଏତା କି ଡାକ ଡାକୁଛ ଆଜ୍ଞା?
ତୋର ମନ ପାଉନି।
କେମିତି ଡାକିଲା ଏଇ ମୋ ମାଇକିନା ନା ଟିକେ ଷ୍ଟାଇଲ ମାରିଲା ଆଜ୍ଞା।
ହେଲେ କଣ କରିବାକୁ ପଡିବ?
କେମିତି ଡାକିଲା ଜାଣିଛ?
କାଇଁ?
ଓ ଏ ଓ ଏ ଓ ଏ ଓ ୟୁଆ।
ଆରେ, ଏ ଯୋଉ ଓଇ ଓଇ କହିଲୁ କଣ?
ଓ। ଓଇ ଓଇ ଉଆ କହିଲେ ଏଇଟା ତ୍ରିଦେବ ଯାକ ମୋ ମାଇକିନାର କାନରେ ଯାଇକି ସେମାନେ ବାଜିବ।
ଏ ଯୋଉ ଲାଷ୍ଟ କଥାଟା?
ଆଜ ଲାଷ୍ଟ ହେଲିନି।
ହଁ।
ମୋ ମାଇକିନା କଣ ଭାବିବ ଜାଣିଛ?
କାଇଁ?
ଇଏ ବୋପା ମା, ଇଏ ବୋପା ମା, ମୋ ଅଣ୍ଡର ଉପରେ ଚଟିକିରି ସଟିଗଲେଣି ବୋଲି ଧାଇଁ ପଳେଇବା କଥା ଆଜ୍ଞା।
କେତେ କଣ କଲେ ସେ ଆସିବ? ଆସୁନି।
ଏଇ ଯାଇବନି।
କଣ କଲେ ଆସିବ?
ତାକୁ ଟିକେ ଦଣ୍ଡାଟ ସ୍ୱରେ ଡାକିଲେ ପଳେଇବା ଆଜ୍ଞା।
ତୁ ଦଣ୍ଡାରେ କେବେ ମାରିଥିଲୁ?
ଏ ଦଣ୍ଡାଟରେ ମାରିଦେଇଛି ଆଜ୍ଞା।
ଏବେ ତୁ କଣ କରିବାକୁ ଚାହୁଁଛୁ?
ଦଣ୍ଡାଟ ସ୍ୱରେ ଡାକିଲେ ପଳେଇବ।
ତୁ ଏକା ଡାକିବୁ?
ନାଇଁ, ବାଙ୍କରେ ଧରିକି ଡାକିବ। ଏଇ, ଗେଲେ।
ହଁ।
ମହାପ୍ରଭୁ।
ମହାପ୍ରଭୁ କିଏ ଦବ?
ସିଏ ଦବ।
ବାଘ ଦବ?
ହଁ।
ତା ମହାପ୍ରଭୁ ହବ ଲାଗିବ?
ତୋ ମହାପ୍ରଭୁ ତୁ ଦ, ମୋ ମହାପ୍ରଭୁ ମତେ ଦେ।
ବାহ, ତୋର ବଡ ମହାପ୍ରଭୁ କାଇଁ?
ହଁ, ମୁଁ ବଡଟା, ମୋର ବଡ ମହାପ୍ରଭୁ।
ତା ମହାପ୍ରଭୁ କେତେ?
ଇଏ ସାନଟା, ଇଏ ସାନ ମହାପ୍ରଭୁ। ଇଏ ମହାପ୍ରଭୁ ଜାଗତ ରଖୁଛି। ଏଇ ମହାପ୍ରଭୁ ଧରିକି ତୁ କଣ କରିବୁ?
ହଲ ହଲ କରି।
ମହାପ୍ରଭୁ ଧରିବ, ହଲ ହଲ କରିବ। ମୋ ଧିଅକୁ ଯେତେବେଳେ ମହାପ୍ରଭୁ ପଳେଇ ଆଇବ, ମୁଁ ଯେତେବେଳେ ଚୈତନ୍ୟ କରି ଚୈତନ୍ୟ କରି ଉତ୍ପାତରେ ଡେଇବି, ତୁ କଣ କରିବୁ?
ଭିଡ଼ିକି ଧରି।
ଭିଡ଼ିକି ଧରିବ। ମହାପୁରୁଷକୁ ଯେମିତି ଭିଡ଼ିକି ଧରିବ ଯେ ମୁଁ ଗଡ଼ି ପଡ଼ିଲେ ହାଁ କରିଦେଲି।
ଠଗସି।
ଡେଇଁକି ଧରିବ ଜାଣିଛ?
କାଇଁ?
ଚୈତନ୍ୟ କରି ଚୈତନ୍ୟ। ହଁ, ଫିଙ୍ଗି ଦବ।
ହଁ।
ଏଡ଼ିକିଟା ହେଇଛି ସିନା, ଗଣ୍ଠି ବଡ ବଡ ହେ।
ବଡ ଗଣ୍ଠି?
ହଁ।
କେତେ ବର୍ଷ ପରେ?
ଆକୁ 62 ବର୍ଷ ହେଲାଣି।
62?
ଏ 32 ଆଜ୍ଞା, 32।
ତୋତେ କେତେ ହବ ତାକୁ କେତେ?
ମୁଁ ଅଧିକ କାଟି ଦେଇଥିଲି ଆଜ୍ଞା।
ହେଲେ ଦି ଜଣ ଯାକ ମିଶିକି ଡାକିବ।
ଆକୁ 32 କି ମତେ 28 ଆଜ୍ଞା।
ହଁ, 28।
4 ବର୍ଷର ବଡ ଆଜ୍ଞା ମୋଠୁ।
ହେ, ତାର କଣ କାମ?
ଇଏ ମହାପ୍ରଭୁ ହଲ ହଲ କରିବ, ଭିଡ଼ିକି ଧରିବ।
ଓହୋ, ତ ମହାପ୍ରଭୁ ଆସିଲା ସମୟରେ।
ହଁ।
ଆଉ କାଇଁ ମେସିନ୍ ମହାପ୍ରଭୁ କାଢିବ?
ହଁ।
କାହିଁକି କାଢୁଛ?
ହଲ ହଲ କରେ, ହଲ ହଲ କରେ। ହେଲା। ଆଗେ ହଲ ହଲ କରିବ ତ। ହଁ, ମହାପ୍ରଭୁ ହଲ ହେଲାରୁ ଦାନ୍ତ ଦେଖାଉଛୁ। ମହାପ୍ରଭୁ ହଲ ହଲ କଲେ ଏଡ଼ି ହଲା।
ତା ଦ୍ୱାରା ହବ।
ହଁ, ଲାଗିନି।
ହଁ।
ଆସ ଆସ ରେ କିରେ କେଳି ମୁକୁନ୍ଦର କିରେ ଅଛି କପୁଳ ଆସ ଆସ ରେ।
ହେଲା ଝିଅ?
କଲିବା।
କଣ କଲୁ?
ନମସ୍କାର।
ଓହୋ, ନମସ୍କାର କରୁଛୁ। ହଉ, ଆଶୀର୍ବାଦ କରୁଛି। କଣ ହେଲା କହିଲୁ?
ଆମର ତାଙ୍କୁ ଦେଖିଛ?
ତମ ବୋପା କାଳେ ଆଶୀର୍ବାଦ ଦେଇଥିଲ ନାଇଁ?
କଣ ହେଲା?
ପିଲାଟା ଆଇଲା।
ଆସିଲା।
ଓଇ କି ହଉଛି ସାନ୍ତେ?
ହଁ, କହିଲା।
କହିଲି ଆଶୀର୍ବାଦ କରି କିଏ କହିଲୁ?
କି ତୋର ଅସୁବିଧା କଣ ହେଲା କହୁନୁ?
କୁଣିଆ ଲୋକ ଘରୁ ଡାକିଦବ।
ହଁ ହଁ।
ଆଇଲୁ ଆଇଲୁ, ଖାଇଲେ ଖାବୁ, ନହେଲେ ଯାନ୍ତି।
କି ତୁ ରାଗି ଅଛୁ କଣ?
ପିଲାଟାକୁ କେମିତି ଆଶୀର୍ବାଦ ଦେଲେ ତା ମନଟା ତିରୁପତି ହବ।
କାଇଁ କହିଲୁ, ତୁ କହିଲୁ।
ସେମିତି ସିନା ଆଶୀର୍ବାଦ ଦବ। ହଉ।
ତୁ କହରେ।
କେମିତି ଆଶୀର୍ବାଦ ଦବ ଜାଣିଛ?
କାଇଁ?
ଐଶ ଲକ୍ଷଣୀ ହେଇଥା, ପାଚିଲା ବାଳରେ ସିନ୍ଦୁର ଗାଇଥା, ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏଟା ଶିଖଉଛୁ ପିଲାକୁ?
ଆଉ।
ଶିଖ।
ତୋର ଶିଖିବାକୁ ପଡିବ ରେ। ଏ
ମୋଠୁ ଶିଖ, ମୋଠୁ ଶିଖ।
ଝିଅ।
ଖାଇକି ସାନ୍ତେ।
କଣ ହେଲା?
ଆମର ତାଙ୍କୁ ଦେଖିଛ?
ଆମ୍ବରଟାକୁ?
ନାଇଁ ହେ, ମୋ ଗିରସ୍ତ।
ଗୃହସ୍ଥ ମାନେ?
ମୋ ପତି।
ପତି ମାନେ?
ମୋ ସ୍ୱାମୀ ହେ।
ସ୍ୱାମୀ ମାନେ ବୁଝୁନି, କିଏ?
ମୋ ମଗୁଡୁ।
ମଙ୍ଗୁଳୁ? ସେ ମଙ୍ଗୁଳୁ କଥା, ସେ ମଙ୍ଗୁଳୁ ଫଙ୍ଗୁଳୁ କଥା କଣ? କଣ ମଙ୍ଗୁଳୁ କହୁଛୁ ନା ମଙ୍ଗୁଳୁ କହୁଛୁ ନା କଣ କହୁଛୁ କହୁଛୁ ବୁଝିପାରୁନି।
ମୋ ଭାଇ।
ତୋ ଘଇତା କଥା ପଚାରୁଛୁ?
ହଁ।
କୁଆଡେ ବୁଲି ବୁଲି ପଳେଇ ଆସୁଛୁ? 9 10 ରାତି ପଚାରୁଛୁ ଘଇତା କଥା। ଝିଅ।
ଘଇତା ଦେଖିଛ?
କୁଆଡେ ବୁଲି ବୁଲି ପଳେଇ ଆସିଲୁ, ଘଇତା କଥା ଯଦି ପଚାରୁଛୁ, ତାର ରୂପ ବର୍ଣ୍ଣନ କହିଲେ ମୁଁ ଜାଣିପାରିବିନି। ସବୁ ଖୋଲିକି କହ, ମୁଁ ପୁରା ବୁଝିବି। ହଁ, କହିଯା।
ଖାଇକି ସାନ୍ତେ।
ହଁ।
ସେ ବାଡ଼ିପଡ଼ାର ରୂପବର୍ଣ୍ଣ କହିଲେ ଆମେ ମାଇ ମଗୁଡୁକୁ ଲାଜ ଆସିବ ସାନ୍ତେ।
ନାଇଁ ନାଇଁ, ତୁ ଲାଜ କଥା ସବୁ ଖୋଲିକି କହ।
କିଛି ସୁନ୍ଦର ନାହିଁ।
କିଛି ଶୁଣା ନାହିଁ?
କିଛି।
ନାଇଁ ନାଇଁ, ସୁନ୍ଦର ଚାପୁନ। ନାଇଁ ନାଇଁ, ସୁନ୍ଦର ଚାପୁ। କେତେ କରୁଛୁ ଦେଖ।
କଣ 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 କଣ?
କଣ କରୁଛି?
କଣ କରୁଛ?
ରାତି ପାଇଲା ଲକ୍ଷଣେ ଘାସ କାଟିବାକୁ ଯାଉଛି।
ତମର ଘାସ କଣ କରୁଛ?
ଷଣ୍ଢ ହୋଇ ରଖିଛି ଆଜ୍ଞା।
ଷଣ୍ଢ କି କାମ?
କିଏ ଛେଳି, ଗୋରୁ, ଗାଈ, ମଇଁଷି ରଖୁଛି, ମୁଁ ଷଣ୍ଢ ରଖିଛି ଆଜ୍ଞା।
କଣ ପାଇଁ, କଣ ପାଇଁ?
ମଦ ଲୋକ ଆଜ୍ଞା।
ହଁ, ହଁ।
ବେଶୀ ମଦ ପିଇଦେଲେ ନିଶା ହେଇଯାଉଛି, ରାତି ପାଇଲା ବେଳକୁ ଭଲ ଲାଗୁନି କିଛି।
ଭଲ ଲାଗୁନି।
ଷଣ୍ଢ ଟିକେ ସେ ଗିଲାସ ଟିକେ ପକେଇଦେବି ନା, ଦେହଟା ସମସ୍ତେ ମେଣ୍ଟ ଯାଇକି ବାହାରି ପଡ଼ିବ।
ହଁ, ନହେଲେ ଗାଇଲା ହେଇଯାଇଛୁ।
ସେ ଯୋଉ ଷଣ୍ଢ ଟିକେ ସେଠି ପକଉଛି ଆଜ୍ଞା।
ଆଉ କଣ କରୁଛୁ?
ଖରାରେ ଟିକେ ବହିକି ପେପର ପଡୁଛି।
ସବୁ କଥା ଜାଣିଦଉଛୁ?
ଭାରତର ଓଡ଼ିଶାରେ କୋଉଠି କଣ କିସ ହଉଛି ମତେ ପଚାର, ମୁଁ କହିଦେଇ ଆଜ୍ଞା।
ହଁ, ପେପର ପଢିଲା ସମୟରେ ଏମିତି ଜାଗା ବସୁଛୁ ନା?
ହଁ, ଇଣ୍ଡିଆ ବହିଛି।
ଏଇଟା ଗୋଟେ ଖୋଲା ଜାଗା।
ଗୋଟେ ଖୋଲା ଜାଗା, ଖୋଲାଟା ଟିକିରି ବହି ବହି।
ହଁ ହଁ ହଁ।
ପେପର ପଢି।
ଆଉ କଣ କରୁଛୁ?
ବେଳଉଳିଆ ନାଠି ପକେଇବାକୁ ପଳଉଛି ଆଜ୍ଞା।
ଆଇଁଷ ପକେଇ ଯାଇନି ଆଉ?
ମଦ ଲୋକ ଆଜ୍ଞା, କଣ କରିବି ଆଜ୍ଞା?
ହଁ।
ଆଇଁଷ ପାଣି ଟିକେ ନହେଲେ ଖାଇବା ଖରାପ ହେଇଯିବ ଆଜ୍ଞା।
ସବୁ ଜାଣୁଛୁ।
ସେ ଯୋଉ ନାଠି ପକଉଛି ଆଜ୍ଞା।
ପକଉଛୁ।
ରାତର ପାଣି ମଳିବାକୁ ପଳଉଛି ଆଜ୍ଞା।
କୋଉଠି କୋଉଠି କୋଉଠି?
ଆକୁ କରିଛି ଆଜ୍ଞା 5 ଭଣ।
କାହାକୁ? ଆଖୁ କହ, ଆଖୁ।
ଆକୁ।
ଆଖୁ।
ଆକୁ।
ହଁ, ତ ପାଠ ହବନି, ହବନି, କହ।
ମୋର ହବନି।
ହଁ ହଁ।
5 ଭଣ କରିଥିଲି ଆଜ୍ଞା।
ହଁ ହଁ ହଁ।
3 HP ମୋଟରଟା ରଖିଥିଲି ଆଜ୍ଞା।
ବେଶୀ ଭୁଲ ଦରକାର।
ଇଏ ବାପା ମା ଗାବୁ ଗାବୁ ଦିନି ପାଣି ଗଲା, ସିଏ ଉପୁଡ଼ି ଗଲା ଆଜ୍ଞା।
ଓହୋ।
ଆଉ ଥରେ ଗୁଆଲେ ହେତିକି ମୋଟରଟି ଆଣିଲି।
କଣ କର?
ଆଖୁ ସମାନେ ମଣିଷ ଲେଖେ ଉଞ୍ଚୁ ହେଲା ଆଜ୍ଞା।
ହଁ ହଁ ହଁ।
ମଣିଷ ଲେଖେ ସେଟା ଉଞ୍ଚୁ ହେଇଗଲା, ଆଖୁ ବଡ ବଡ ହେଇଗଲା।
ହଁ, ହଁ।
ଏ ଯୋଉ ବାତ୍ୟା ପବନ ଆଇଲା ଆଜ୍ଞା।
ଆସିଲା।
ସେ ବାତ୍ୟା ପବନରେ ଗୋଟେ ପବନ ସୁଆଟ ମାରିଲା ଯେ ସବୁ ଯାକ ଆଖୁ ସମାନେ ପୋତବାତ ହେଇ ତଳେ ପଡିଗଲା।
ହଁ ହଁ। ପଡିଗଲା।
ଯେମିତି ତଳେ ପଡିଗଲା ଆଜ୍ଞା, ସବୁ ଚାଙ୍ଖିଡ଼ିକିଆ କରି ହେଇଗଲା।
ହଁ ହଁ ହଁ।
କଣ କରିବି ବୋଲି ଭାବିଲି।
ସେ ଆଖୁ ସବୁ କୁଆଡେ ନବୁ?
ଆମ ସଙ୍ଗାତ ମୈତର ସଡୁ ଆମର।
ଓହୋ, ତାଙ୍କେ ତୋର ସଡୁ।
ମୋ ସଡୁ ଆଜ୍ଞା।
ସାନ।
କଣ କରି ଆଜ୍ଞା, ଗୋଟେ ପାव ଖାଡ଼ି ଆମ ସଡୁ ଦେଲି ଆଜ୍ଞା।
ଓହୋ, ସବୁ ଆଖୁ କୁଆଡେ ନବୁ?
କଣ କରି ତାଙ୍କେ ଘଇତା ବାପ ଖଣ୍ଡରେ ବଗିରି ପାଖୁଳେଇଲେ ଆଜ୍ଞା।
ଓହୋ, ଆଖୁ ଗଳି ଯାବ।
ହଁ ଆଜ୍ଞା, ଯେମିତି ମୁଁ ଦେଇଦେଲି ସିନା, ତାଙ୍କ ମାତ୍ର କାହାର ଖାଇବା ଲୋକ ନାହିଁ।
ଓହୋ, ତାଙ୍କେ ହେଲେ ଜାଣିବା ଲୋକ ଟିକେ।
ଯାହା ଦେଇଦିଅ ବେଲେ ମୁଁ ତାକୁ କେମିତି ଫେରେଇବି ବୋଲିକିରି ଅନେଇକି ତାଙ୍କେ ଥିବେ।
ଓହୋ, ତାଙ୍କର ମନ ବୁଝିଲାନି ଆଉ।
ମୁଁ ଗୋଟେ ତାଙ୍କ ଘରୁ ଗଲୁ, ତାଙ୍କେ ଗୋଟେ ଚଲଣ ବେଗୁଡ଼ି ଦେଲେ ଆଜ୍ଞା।
ଓହୋ, ତୋର ଆଖୁ ଦେଇଥିଲୁ ତାଙ୍କୁ, ତାଙ୍କେ ଚରଣା ତତେ ଦେଲେ।
ଆମେ ଘଇତା ବାପ ହଣ୍ଡ ଯାକ ବେସନ କରି ହାପୁଲୁ ଆଜ୍ଞା।
ବେସନ କରୁଛ ଚରଣା ତମର?
ହଁ ଆଜ୍ଞା। କଣ କରିବି ବୋଲି ଭାବିଲି, ଟୋପେଇ ଟୋପେଇ ରାତି ଯାକ ପାଣି ମଡଉଛି ଆଜ୍ଞା।
ମଡଉଛ।
5 ଭିତରେ ଗେଟ୍ ଚାକିରି ମିଳିଯାଇଛି ଆଜ୍ଞା।
କୋଉଠି?
ସାଉଳି ଗେଟ୍ରୁ କାଢିକିରି ସେରଗଡ଼ ଗେଟ୍ରେ ମାରି ଦେଇଛନ୍ତି ଆଜ୍ଞା।
ଓହୋ, ତମେ ଏ ଜାଗାରେ ଅଛୁ?
ହଁ ଆଜ୍ଞା।
ହଁ ହଁ ହଁ।
ଏଇଟା ଗେଟ୍ ମୂଳେ ଜିନି ବହି ପଡି ପାହାଡ଼ିଆ କାକିରିଆ ପବନ ବାଜିଲେ ମତେ ନିଦ ହେଇଯିବ।
ହଁ ହଁ।
ଯେମିତି ନିଦ ହେଇଯିବ, ମୋ ଗେଟ୍ଟା ଆସି ଉଠିକି ଥିବ। ସେ ଭିତରେ 407 ଟ୍ରକ, ବସ୍ କେତେ ଗଳି ଗଳି ଯାଉଛି ଆଜ୍ଞା।
କାହାକୁ ହେଲେ 5 ଟଙ୍କା 10 ଟଙ୍କା ମାଗି ପାରୁନି ଆଜ୍ଞା।
ମାଗି ପାରୁନୁ।
ଆଉ ପାହାନ୍ତିଆ ପାହାନ୍ତିଆ ଯାଇକିରି ଚଲଉଛି ଆଜ୍ଞା।
କଣ?
ଟେମ୍ପୁ।
ଓହୋ, ଟେମ୍ପୋ ଯେତେବେଳେ ଅଛି।
ଷ୍ଟେସନ ଭଡା ବୁକ୍ ହଉଛି ଆଜ୍ଞା।
ହଁ।
ଏଇଠୁ ସମାନ ଆରମ୍ଭ କରିବି ଯେ ସିଧା ଆକରେ ଦିଗପହଣ୍ଡି ପର୍ଯ୍ୟନ୍ତ ଯିବ ଆଜ୍ଞା, ଶେରଗଡ଼କୁ ଛାଡ଼ି।
ହଁ। କେତେ ଆଡେ ବୁଲଉଛୁ ରେ?
ଏଇଠୁ ଇଆଡ଼େ ସମାନ ବୁଲେଇ ଯେ ଶୌଳେ ଆଡ଼େ ଯିବ ଆଜ୍ଞା।
ହଁ।
ସେଇଠୁ ସିଆଡ଼େ ସିଧା ବୁଲେଇ ଦେଲେ ଢଉକା ଆଡ଼େ ଯିବ ଆଜ୍ଞା।
ହେଲେ ତୋର
ସିଆଡ଼େ ସିଧା ଉପରେ ବୁଲେଇ ଦେଲେ ସେଡ଼ଗଡ଼ ବଡ଼ଗଡ଼ ଆଡ଼େ ବୋଲି ଯାଉଛି ଆଜ୍ଞା।
ହଁ।
ସିଆଡ଼େ ଚାରିଆଡ଼େ ବୋଲି ଟେମ୍ପୁ ଯାଉଛି ଆଜ୍ଞା।
ତୋର ଟେମ୍ପୁଟା ସାଇଜ କରି ରଖିଛୁ।
କଣ୍ଡେସନ ଟେମ୍ପୁ ଆଜ୍ଞା।
ହଁ।
ଯଦି ନ ବହି ବହି ମୋ ଟେମ୍ପୁରେ ଯଦି ଡେଲିଭରି ପେସେଣ୍ଟ ବହି ପଡ଼ିଲା,
ତୁ ଜଲ୍ଦି ଧରି ପଳଉ।
ମେଡିକାଲ ଯିବାକୁ ଦରକାର ନାହିଁ, ବାଟରେ ଏକା ହେଇଯିବ ଆଜ୍ଞା। ଏମିତି କଣ୍ଡିସନ ଟେମ୍ପୁ ମୋର ଆଜ୍ଞା।
ବୁଝିଗଲି, ବୁଝିଗଲି।
ଚାରି ଚାରିଟା ପାଞ୍ଚ ପାଞ୍ଚଟା କାମ କରୁଛି ଆଉ ସୁନ୍ଦରରୁ ଚାଟୁ କେତେ କରୁଛି ଦେଖେ।
ହେଲେ ଝିଅ, ତୁ ଯୋଉଭଳିଆ ପିଲା ପଚାରୁଛୁ ସେଭଳିଆ ଗୋଟେ ପିଲା ଆସିଥିଲା।
ଆସିଥିଲା?
ହଁ, ଆସିଲା। ସେ ମୂର୍ଖ ପିଲା ଷ୍ଟେଜ ମଝିରେ ବେଶୀ ବିଚିତି ହେଲା।
କୁଆଡେ ଗଲେ ସାନ୍ତେ?
ତାକୁ ସେ ଘାଇ ଉଡ଼ାଇ ପଠା ହେଇଯାଇଛି। ତୁ ଗୋଟେ କାମ କରେ, ଖୋଜି ଖୋଜି ଯା ଜଲ୍ଦି ଜଲ୍ଦି।
ଭାଇ କି ସାନ୍ତେ?
ହଁ।
ବୋଲ କଣ ଚିହ୍ନି ପାରିଲି କି?
ନିଜଟା ଚିହ୍ନି ପାରୁନୁ?
ଆଉ କଣ ପରଟା ଆଜ୍ଞା?
ହଁ, ତୋର ବାବା କହୁଛି ତୁ ଚିହ୍ନି ପାରୁନୁ। ତୁ ବିବାହ ପରେ କେତେ ବର୍ଷ ଲାଗି ଚିହ୍ନି ପାରୁନୁ?
5 ବର୍ଷ ହେଲାଣି।
5 ବର୍ଷ ହେଲା ବିବାହ ହେଲୁଣୁ, କେବେ ଦେଖିନୁ?
ସେ ବାରିପଡ଼ା ଗୋଟେ ଘର ରହୁଛି କି?
କେବେ ଘରେ ଘରକୁ ଯଦି ଯିବେ ଗୋଡ଼ ଗିଆ ଗୋଡ଼ ଗିଆ ବନ୍ଧୁ, ତୁ ସିଆଡ଼େ ଯା।
ମଦ ପିଉଛୁ, ଗନ୍ଧ ହଉନୁ?
ବେଲିକିରି କାଟୁଛି ଆଜ୍ଞା।
ହଁ।
ମୁଁ ଆଉ ଥରେ କହିବି, ଏ ଟୁନିର ମମି, ଆଜିଲ ମୋର ଗୋଟା ହାତରେ ଟିକେ ଚିପୁ ବେଲେ ବେଲେ ହୁଁ ମୁଁ ଖାଲି ଚିପିଆ।
ଆଉ?
ତୁ ଆଉ ମୋର ଚିପୁ ବେଲେ ବୋଲଛି ଆଜ୍ଞା।
ହେଲେ ଝିଅ, ତୁ ଗୋଟେ କାମ କରେ, ଯା ଖୋଜି ଖୋଜି ଯା।
କେତେବେଳେ ଶୁଣୁନି ମୋ କଥା।
ସେ ଯଦି ଆସିବ ଆମେ ତାକୁ ବାନ୍ଧି ରଖିବୁ। ଯା, ହେଲା।
ହେଲେ ଯିବି?
ଯା, ଜଲ୍ଦି ଯା।
ମୋର ମଦୁଆର ବାପ କେଣେ ଗଲେ, ମୋର ରଙ୍ଗିଆର ବାପ କେଣେ ଗଲେ। ସକାଳ ଉଠିଣ ପେଟେ ଖାଇଦେଇ, ସକାଳ ଉଠିଣ ପେଟେ ଖାଇଦେଇ, ବାରି ବାଟେ ସେ ତ ଚାଲିଗଲେ, ମୋର ମଦୁଆର ବାପ କେଣେ ଗଲେ। କାଲି କରିଥିଲି ଚକଳେ ପିଠା, ପିଠା ସଙ୍ଗତରେ ଛେନା ଚକଟା। କପଟେ ସକୁଆ ଫୁଲ ବଣିରାଇ, କପଟେ ସକୁଆ ଫୁଲ ବଣିରାଇ, ଖାଇବାକୁ ସେ ତ ଅଜା ଗଲେ, ମୋର ମଦୁଆର ବାପ କେଣେ ଗଲେ। କି ସାନ୍ତେ?
ଦେଖିଲୁ?
ତମେ ବଡ ଖରାପ ନୁହେଁ।
ତୁ କି ଜାଣିଛୁ ଭଲ କି ଖରାପ?
ମୁଁ ଜାଣିଗଲି।
ମତେ ଆଉ କିଏ ଭଲ କହୁଛି, ତୁ ଭଲ କହିବୁ?
ମୁଁ ଭଲ କହୁଥିଲି ଯେ।
ମୁଁ ତ ସେଥିପାଇଁ ଆଜି ପୁରା ସାଇଲେନ୍ସ ହେଇକି ବଇଛି, ଦେଖୁଛୁ ନା ନାଇଁ?
ମତେ କହିଲେ ସିଆଡେ ଯା ବୋଲି।
ଗଲୁ?
ଗଲି।
ମିଳିଲା ତ ଘଇତା?
କାଇଁ ଦେଖିଲିନି ତ।
କି ତୋତେ କୋଉଠି ଘଇତା ମିଳିଲାନି?
ନାଇଁ।
ତୁ କୋପଟେ ଗଲୁ?
ମୁଁ ଏପଟେ ଗଲି।
ତୁ ଆସିଲୁ କୋପଟେ?
ବୁଲି ବୁଲି ଆଇଲି।
କୋଉଠି ହେଲେ ମିଳିଲାନି?
ନା।
ଗୋଟେ କାମ କରି।
କଣ?
ଏଠି ମାଙ୍କର ଯାତ୍ରା ଚାଲିଛି। ଏ ଯାତ୍ରା ଗହଳିରେ ତ ଘଇତା କୋଉଠି ବସିଥିବ, ନହେଲେ କାହା ସହିତ କଥା ହଉଥିବ, ଯା ଟିକେ ଖୋଜେ।
ଏଠି ଆଜ୍ଞା।
ଯା ଖୋଜେ, ଯା ଦେଖେ, ଗୋଟେ ବସି ଦେଖେ।
ତୋତେ କେତେ ମୁଁ ଖୋଜୁଛି।
ଦେଖିଲୁ, ଦେଖିଲୁ, ଦେଖିଲୁ।
ହାଇକେ ସାନ୍ତେ।
ହଁ, କିଏ ତାଙ୍କେ ଗଲେ?
ଆଙ୍କେ କେ ଦେଖିଲ? ଆଙ୍କେ।
ତାଙ୍କେ ବୋଲେ ଆମେ କେମିତି ଜାଣୁ?
ଆମେ ଜାଣିପାରୁଛୁ କି?
ମୁଁ ଜାଣିପାରୁନି।
ଦେଖିପାରୁନ?
ବୈଦଟି ଆମେ ତୁଷୁନି ମଝି ଟିକେ ଡାକି।
ତାଙ୍କ ହାତ ଧରି ମଝି ଧରି ଆସେ, ଷ୍ଟେଜ ମଝି ଧରି ଆସେ।
ଆସନ୍ତୁ।
ସମସ୍ତେ ଦେଖିଲେ ସିନା ତାଙ୍କେ ତୋର ବୋଲି କହିବେ ଆଙ୍କେ। ଆମେ କିଏ ଜାଣୁ? ଧରି ଆସେ।
ଆସ।
ଆସ, ଧରି ଆସ।
ଆସ।
ଦେଖିଲ?
ଝିଅ।
ଯୋଡ଼ିଟା ମିଶୁଛି ନା ନାଇଁ?
ହଁ, ଯୋଡ଼ି ମିଶୁଛି ଯେ, ହେଲେ ଆଙ୍କେ କିଏ ମୁଁ ବୁଝିପାରୁନି।
ଆଙ୍କେ କିଏ ତମେ ଜାଣିପାରୁନ?
ହଁ, ଟିକେ ଡାଉଟ କରୁଛି।
ଏତେ ଗାଁ ବୁଲି ବୁଲି ଆଇଥିଲି।
ହଁ, ଆଜି ହେଲେ ଆସିବେ ଗାଁକୁ।
ମାତ୍ର ଏମିତିଆର ରାଧା କୃଷ୍ଣ ଯୋଡ଼ିରେ ମୁଁ ସିଆଡ଼େ କ୍ୟାମେରା ଲାଗିଛି ସିଆଡ଼େ।
ହେଲେ ବାପ।
ଏখাନେ ଏମିତି ବୁଲେ।
ନାଇଁ, ଗୋଟେ କାମ କରେ, ହେଠି ଏଇ ସାଇଡ୍ ରଖ, ଏଇ ସାଇଡ୍ ରଖ, ଏଇ ସାଇଡ୍ ରଖ।
ହେରି।
ଏମିତି ଠିଆ କର, ଏମିତି। ଆରେ ପଛକୁ, ଆରେ ପଛକୁ, ପଛକୁ। ହଁ, ତୋର ଯୋଡ଼ି ମନ ପାଇଗଲା ବୋଧେ ପରା ଆଜି।
ଏ ହାତଟା ଇଆଡ଼େ।
ଆଜି ମନ ପାଇଯାଇଛି। ମୁଁ ଭାବୁଛି ତୋର ମନ ପାଇଗଲା।
ରାଧା କୃଷ୍ଣ ଯୋଡ଼ି।
ହଁ।
କୋ ଶିବ ମହାପ୍ରଭୁ ହେଲେ ଶିବ ପାର୍ବତୀ ଏମିତି ହେବେନି।
ହେବେନି। ଯୋଡ଼ି ହେବେନି।
କୋ ଲକ୍ଷ୍ମୀ ନାରାୟଣ ହେଲେ ଏମିତି ହେବେନି।
ହେବେନି ଯୋଡ଼ି।
କୋ ରାଧା କୃଷ୍ଣ ହେଲେ ଏମିତି ହେବେନି।
ହଁ।
ସେ ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣ, ରାଧା କୃଷ୍ଣଙ୍କ ପାଦ ତଳେ ପଛେ ଛୁଆର ଆଗେ ତମ ମହାପ୍ରଭୁ।
ଆଗେ।
ହାଇକେ ସାନ୍ତେ।
ରୁହ, ରୁହ, ଟିକେ ରୁହ, ରୁହ, ରୁହ। ତୁ ମୂର୍ଖ ପିଲା, ତୁ ପାଖକୁ ଆସନା, ତୁ ସେଠି ବସେ।
ଦୂରେ ଅଛି ଢଣ୍ଡ।
ତୁ ଆସିବା ଲୋକ ହେଲେ ଫେରେଇ ଦବୁ।
ଦେଖିଲ?
ହଁ, ଦେଖୁଛି ତ, ଘଇତା କାହିଁ ଥିବେ ଆଉ।
ମୋ ଭାଇ ତ ନାହିଁ ହେ।
ଆଉ?
ମୋ ଟୋକା ଦିଅରଟା।
ଓହୋ, ଟୋକା।
ଦିଅର, ଆ ଦିଅର ବୋଲି କହୁଛୁ, ତାଙ୍କର କି ଅଣ୍ଡାଳା ହାଣ୍ଡି କରୁଛୁ?
ଗଳିବ ଦିଅର ଅଣ୍ଡାଳି।
ହଁ, ଅଣ୍ଡାଳ ଅଣ୍ଡାଳ ଭୂତ।
କଣ ହେଲା, କଣ ହେଲା? ହେ ବାহ।
ଆଙ୍କେ ମୋ ଟୋକା ଦିଅର, ତାଙ୍କ ତ ମୁଁ ଭଲ ପାଉଥିଲି।
ଓହୋ, ଆଙ୍କୁ ଆଗ ତୁ ଭଲ ପାଉଥିଲୁ?
ଆଙ୍କେଲେ ମତେ ଭଲ ପାଉଥିଲେ ହେ।
ତୋତେ ତାଙ୍କେ ଭଲ ପାଉଥିଲେ କେମିତି ଆମେ ଜାଣୁ କେମିତି?
ଜାଣିବ।
ସମସ୍ତେ ଜାଣୁ କେମିତି ତୋତେ ତାଙ୍କୁ ଭଲ ପାଉଥିଲେ?
ଇଏ
ବାପ, ତାଙ୍କର ବୁଢୀ ଅଛି ନା ନାଇଁ ପଚାରିଲୁ।
ଏଥର ହେଲା।
ଥାଉ, କିଏ ହେଲା ବୁଢୀ ଥିଲେ।
ଏତିକି ତ ପଦବୀ କହିଲ, ମୋର ମନ ପାଇଗଲା ହାରି।
ତୁ I love you ମାନେ କଣ ବୁଝିଲୁ?
I love you ବୋଇଲେ ବୋଲଛି ଆମ ଘରେ ମା, I love you, ଆମ ଘରେ କିଏ ନାହିଁ, ଆମ ଘରକୁ ଆ।
I love you ଆମ ଘରେ କିଏ ନାହିଁ, ଆମ ଘରକୁ ଆସେ। ଝିଅ।
ହଁ।
ତାଙ୍କର ବୁଢୀ ଅଛି ନାହାନ୍ତି?
ଥିଲେ କଣ ହେଲା ହେ?
ଥିଲେ ମନ ଦୁଃଖ କରିବେ।
ଥିଲେ ଭଲ ନା।
ଓହୋ, I love you ଯୋଉ କହିଲେ, ତାଙ୍କ ବୁଢୀ ଥିଲେ ଯଦି ଶୁଣିଥିବ ଯେ।
ହଁ। ଭଲ କହିଲା ମୋ ଭାଇ।
ଭଲ କହି ଦି ଜଣ ଯା ବାଣ୍ଟି କୁଣ୍ଟି ରହି ଖାଇବେ।
ତୁ ଆଜି ଦିନଟା ରହିବୁ, ଯାହା କହିବା କଥା କହିଦବୁ, ରାତି ପାଇଁ ତାଙ୍କ ଘରେ ମାଗଣ ନାହିଁ।
କିଛି ମାଡ଼ ନାହିଁ।
ଆଉ?
କିଛି ମାଡ଼ ହେବନି।
ତାଙ୍କର ଯୋଉ ଚିଲରା ବୁଲରା ଅଛି ନା, ବାଣ୍ଟିକି ହଳଦିଆ ଖାଇବେ ସରିବ।
ତୁ ଘରେ ତୋତେ ଦରକାର ରେ।
ହେଲେ ଆଙ୍କୁ ତ ମୁଁ ଭଲ ପାଉଥିଲି ଯେ କଣ ହବ?
କଣ ହବ?
ଆଙ୍କ ବଡ ଭାଇନାକୁ ମୁଁ ବାହା ହେଇଗଲି।
ଓହୋ, ସେଥିପାଇଁ ତାଙ୍କେ ମନ ଦୁଃଖ କରି ଅଛନ୍ତି।
ସେଥିପାଇଁ ତାଙ୍କ ମନ ଦୁଃଖ କଲେ।
ହେଲେ ତାଙ୍କେ କଣ କହିଲେ?
ତାଙ୍କେ ତାଙ୍କ ବୋଉକୁ କଣ କହିଲେ ଜାଣିଛ?
ତାଙ୍କ ବୋହୂ କଣ କହିଲେ?
ବୋଉ, ମତେ ହେଲେ ବିବାହ କର।
ଆଙ୍କ ଆଉ ରହିପାରିଲେନି।
ରହିପାରିଲେନି।
ଆଙ୍କ ଆଉ ସମ୍ଭାଳି ପାରିଲେନି।
ତାଙ୍କ ବୋଉ ଆଙ୍କ କଣ କହିଲେ ଜାଣିଛ?
କଣ କହିଲେ?
ତମେ ଚକୋଲେଟିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲ? ଚକୋଲେଟିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲ? ପାଠ ପଢା ଛାଡ଼ି ମୋ ଉପରେ ପଡ଼ି, ପାଠ ପଢା ଛାଡ଼ି ମୋ ଉପରେ ପଡ଼ି କହୁଥିଲା।
ହେଲେ ଝିଅ, ଆଉ ବେଶୀ ବାପାଙ୍କୁ ଏପଟ ସେପଟ କରନା, ତାଙ୍କର ସବୁ ଲୁଙ୍ଗି ହେଲା।
ନାଇଁ। ତାଙ୍କେ ଡିଆଁ ଡେଇଁ କରିଥାନ୍ତେ।
କଣ ହେଲା?
ଆହୁରି ଡେଇଁଥାନ୍ତା ଆଗେ ଯେ।
ହଁ।
ତାଙ୍କର ଢଣ୍ଡ ଏ ଲୁଙ୍ଗିଟା ଆଉ ଟୁଆଲ ଲାଗିନି।
କଣ?
ହଁ ଆଜ୍ଞା, ଢଣ୍ଡାଣ ହଉଛି ବୋଲି ଡେଇଁ ଦେଲି।
ଝିଅ।
ଏ ସାର୍।
ଦେଖେ, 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 ସେଟା ବରାବର ଦେଖିଲୁ।
ସେଇଟା ତ
ଜଲ୍ଦି ଦେଖେ, ସମୟ ନଷ୍ଟ କରନା, ଜଲ୍ଦି ଦେଖେ।
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରିଲା। ମନେ ଯେବେ ଲାଗେ ନିଆଁ।
କଣ ହେଲା? ବାଜିଗଲା ଜୋରେ। ଆଁ କରୁଛୁ ସାରେ।
ସତେ।
ମହାପୁରୁ ଟିକେ ଛୋଟ ରହିବ ତ ପାଟିରେ ଯୋଉ ଆଁ କରୁଛୁ। ଦେଖେ ଦେଖେ, ଏ ଝିଅଟା ତତେ କାମ ତୁ ଆଁ କଲା ଆଉ ତାର ମହାପ୍ରଭୁ କଥା ପୁରା ମନେ ପଡିଯାଉଛି। ଧୀର।
ହଁ, ବଇଛି, ଧୀର ବଇଛି।
ଝିଅ ଏଇଟା ଏକା ନା?
ଏଇଟା ବାଇଆଟା ହେ।
ଆରେ ତୋ ବାଇଟା।
କିଏ ଭାଇଆ?
ପିଲା କହୁଛି ତୋ ବାଇଆ ନା?
ତୁ ଭାଇଆ?
ହେଇ।
ତୁ ଭାଇଆ?
ହେଇ।
ତୋ ବଂଶ ଭାଇଆ?
ହେଇ।
ତୋ କେଶିଅ ଭାଇଆ?
ହେଇ।
ତୋ ବାଜାଲା ଭାଇଆ?
ସେଇଟା ମୁଁ ଜାଣିନି।
ତୋ ବାଙ୍ଗରା ଭାଇଆ?
ହଁ, ସେଇଟା ମୁଁ ଜାଣିଛି।
ତୋ ଇସ୍ପିଟି ବାଲା ଭାଇଆ?
ସିଏ ତ ପୁରା ବାୟା।
ତୋ ମାଇକ୍ ସେଟୁ ବାଲା ଭାଇଆ?
କିଏ?
ତୋ ମାଇ ପିଲା ଭାଇଆ କି?
ହେଇ ହେଇ।
ଏଇଟା କାଇଁ ସତେ?
କିଏ ଜାଣିଛୁ?
ତା ବାଳ ଦେଖି।
କଣ ହେଲା?
ବାଳ ଶୁଭୁତି।
ବାଳ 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 ବାଳ।
କଣ ହେଲା?
ବାଳକୁ କରିବନି ହିନିମାନ, ବାଳ ହଉଛି ଲକ୍ଷ୍ମୀ ସମାନ।
ଏ ଢଣ୍ଡ ଢଣ୍ଡ, ଧୀର ଧୀର ଧୀର। ବାଳ କି ଲକ୍ଷ୍ମୀ ସମାନ?
ବାଳ ମୋ ଜୀବନ, ବାଳ ମୋ ସପନ, ବାଳ ମୋ ଜୀବନ, ବାଳ ମୋ ସପନ, ସେ ଦିନୁ 10,000 କରୁଛି ମୁଁ ବାଳ ବେପାର, କରୁଛି ମୁଁ ଝାଳ ବେପାର। ଝିଅ, ତମର ବାଳ ଅଛି?
ଓ।
ହେଇ ହେଇ, ବାଳ କଣ କରୁ?
ଢାଳ ଆଣିଛି।
କି ଢାଳ?
ଢାଳ ଆଣିଛି, ରସ ଆଣିଛି, ଗିଲାସ ଆଣିଛି, ମଗ ଆଣିଛି, ଚଟେଇ ଆଣିଛି, କୁଣ୍ଢେଇ ଆଣିଛି। ତମେ ଟିକେ ଚଟେଇ ଦେବି?
ନାଇଁ, ମତେ କଣ୍ଡେଇ ଦରକାର।
ନା ନା, କଣ୍ଢେଇ ହେଲେ ଦେବିନି ଆଜ୍ଞା। ଆଜ୍ଞା, ବାଳକୁ ପଇସା, ବାଳକୁ ପଇସା।
ତୋ କୋ ବାଳ, କୋ ବାଳ?
କୋ ବାଳ? ମଝି ବାଳ।
ହେଇ ହେଇ।
କଣ ମଝି ବାଳ? ତମେ ଯେତେ ବାପା ଭାଇ ବଇଛ, ତମେ ସମସ୍ତଙ୍କର ସମାନ ସମାନ ବାଳ ଆଜ୍ଞା।
ହଁ ହଁ, ସମସ୍ତେ ପଚାର। ହଁ, ସମସ୍ତଙ୍କର ସମାନ ଦିନ ଅଛି, ତୋର ହେଲେ ଅଛି।
ମୋର ସମାନ ନାହିଁ।
ମିଛ କଥା କହନା।
ମୋର ମଝିର ବାଳ ଯାକ ଲମ୍ବା ଲମ୍ବା।
ଗୋଟେ କାମ କରେ, ସେ ଛୋଟ ପିଲାଙ୍କୁ ପଚାରିଲୁ ଦେଖିବା ମଝିରେ ବାଳ ତୋର ଲମ୍ବା।
ଏ ମଝିର ବାଳ ଲମ୍ବା ନାହିଁ ରେ? ନାଇଁ ନାଇଁ, ଦେଖୁ।
ଦେଖ ଟିକେ।
ଜାଣିଲୁ କଣ କଲେ କାହା ବିଶ୍ୱାସ କରୁ?
କାଢି ଦେଖ।
କାଢି ଦେଖେଇ ଦେଖୁ କାଢି।
ନଥିବ କାହିଁ ବିକ୍ରି ହଉଥିଲେ କାଢ।
ଦେଖିଲ?
ସତ ତୋର ଅଛି? ପ୍ଲାଷ୍ଟିକ ବାଳ ଯାଉଛି କଣ?
ଓରିଜିନାଲ ଆଜ୍ଞା।
କାଇଁ ଗୋଟେ ପିଲା ଧରା ଦେଖେ।
ଇଏ ବାପା, ଗୋଟେ ଜାଗାରେ ଝିକେ ଛିଡି ପକେଇଥିଲା ଆଜ୍ଞା। ଏଇଟା ହଉଛି ଏୟାରଟେଲ ଟାୱାରଟା ଆଜ୍ଞା।
ସେଥିପାଇଁ କହୁଥିଲୁ ମୋର ମଝିର ବାଳ ଲମ୍ବା।
ହଁ।
ସେଇଟା ତୋର କଣ?
ଏୟାରଟେଲ ଟାୱାରଟା ଆଜ୍ଞା।
ହଁ।
ଏ ଟାୱାର ଯେତେ ଦିନ ପର୍ଯ୍ୟନ୍ତ ଥିବ, ଏଣ୍ଟିନା ଠିକ ଚାଲିଥିବ ଆଜ୍ଞା।
ଠିକ ଚାଲିଥିବ।
ଏ ଟାୱାର ଯୋଉ ଦିନ ନୋଟି ପଡିବ, ସେଦିନ ଏଣ୍ଟିନା ଢଳି ପଡିବ।
ବାহ।
ଦେଖିଲୁ କିଲୋ? ବାଳ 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 ଦେଖିଲୁ? ଦେଖେ।
ଦେଖିଲି।
ହଁ।
ହଇରେ ବାଡ଼ିପଡା।
ହଇଲେ ବାଡି ବାଡି।
ଏଠି ମତେ କିଏ ପାଇଁ ଡାକିଲୁ କହ?
ଏଇଠି କଣ ପାଇଁ ଡାକିଲି?
ହଁ।
ଏ ବାଡ଼ିପଡା।
ଓ।
ଏ ଯୋଉ ନଦୀ ଘରେ ଘୁଷୁରି ପାଲ ରଖିଛୁ, ସେଟା କଣ ତୋ ବୋପା ପୁଷୁର?
ହଁ। ପିଲା।
ପିଲା।
ପିଲା କାହାର?
ପିଲା କାହାର ତୋର?
କି ବେ?
କି ବେ?
ମୋର କଣ ହବ ସେ ପିଲା?
ଆଉ ପିଲା କାହାର?
ସେ ପିଲା ସବୁ ତୋର, ମୋର କଣ ହବ?
ମୁଁ ଆଣିଥିଲି ମୋ ବୋପାରୁ।
ନାଇଁ ତ, ମୁଁ ତୋତେ ଦେଇ ପକେଇଥିଲି ଆଉ।
ହେ।
ଏ ଶଳା, ଯେତେ ଥର ତୋ ବୋପାରୁ ଗଲୁ, ସେତେଟା ପିଲା ଧରିକି ଆଇଲୁ। ଏ ହସୁଛ କଣ ଆଜ୍ଞା? ଆମ ଗାଁରୁ ଗଲାବେଳୁ ଏକୁଟିଆ ଯାଉଛି, ତାଙ୍କ ଗାଁରୁ ଆଇଲା ବେଳୁ ଦି ଲୋକ ହେଇକି ଯାଉଛନ୍ତି। ସେ ପିଲା କଣ ମୋର? ସେ ପିଲାକୁ ତୁ ଜନ୍ମ କରିଥିଲ, ମୁଁ ପକତା କରିଥିଲି ଲୋ।
ହେ।
ହଁ, ମୁଁ କରିଥିଲି।
ସବୁ ପିଲା ତୋର।
ହଁ।
ହଁ, ପିଲା ତୋର।
ଧରିବା।
ପିଲା ଏଥିରେ ଜାଣିବ ମିଶା।
ହଁ, ନିଶା ଚଳୁ କି ଛଳ ବାକି।
କଣ ହେଲା?
ଆଜ୍ଞା।
କଣ ହେଲା? କଣ ହେଲା? କଣ ହେଲା?
କୁଆଡେ ବର୍ଷା ବର୍ଷା ହେଲା କି?
ହେଇ, ବର୍ଷା ବର୍ଷା କଥା ନା ପକାନା।
ହଁ। ଆଉ କଣ ପିଠି ଆଡୁ ଖାଲି ଗୁବୁ ଗୁବୁ ଦୁବୁ ଦୁବୁ ଖାଲି ପଡିଲା।
ତୋତେ ଏବେ କଣ ଲାଗୁଛି କହିଲା?
ମତେ ଏବେ ରାମଦୋଳିରେ ବୋଲେ ପିନ୍ ଲାଗୁଛି।
ହେଇ, କେବେ ବସିଛୁ?
ଇଏ ବୋପା ମା, ମୁଁ ଏକୁଟିଆ ନାହିଁ ଆଜ୍ଞା।
ଆଉ?
ଆମ ସଡୁର ମୋର ସଡୁର ଶାଳୀର ଦି ଲୋକ।
ଦି ଜଣ।
ଆମେ ଘଇତା ମାଇପ ଦି ଲୋକ, ଚାରି ଲୋକ ହେଇକି ଗଲୁ।
ବସ ବସିଲା।
ରାମଦୋଳି ବାଲା ଯେମିତି ଗିରି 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 ବୁଲେଇ ଦେଲା, ମୋ ଶାଳୀଲା ସେମାନେ ଚିରି ଚିରି ମୁତି ପକେଇଲେ ଆଜ୍ଞା।
ହେ,
ରାମଦୋଳି କଥା କହିଲେ କୁଳୁକୁ ନାଚ।
ତୋର ନିଶା କଣ ଛାଡିଗଲା କି?
କେ?
ଛାଡିଗଲା?
ହଁ।
କାହାକୁ ଦେଖିଛୁ?
ସମସ୍ତେ ବାପା ଭାଇ ବଇଛନ୍ତି, ତମେ ବଇଛ।
ହେ, ଭାଇ ଭାଇ ଦେଖେ।
ହଁ, ମେଦାଲା ବଇଛନ୍ତି, ଏଠି ସିଏ ଧରି ଗଙ୍ଗି ପେଣ୍ଟ ପିନ୍ଧିକିରି ବଇଛି।
ହେ, ତାର ତ ବାପ 4 ଦିନ ଯାଇନଥିବ ଗୋଟେ ହଳେ।
ହଁ ଆଜ୍ଞା। ହଁ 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 ହଁ।
ହଁ, ସେ ଯୁଆଡେ ତ ଓହଳୁ ଥାଉ ନହେଲେ ଝୁଲୁ ଥାଉ, ତା କଥା ତ ଜାଣିଛୁ।
ଯୁଆଡେ ହଉଛି ହଉ ଆଜ୍ଞା। ଆଜ୍ଞା।
ପାଖ ଷ୍ଟାମ୍ପ ଛାଡି ତ ପଛାରି ଦେଖେ।
ପଛକାନି ବଗାଣିଟା।
ହେ, ଆଉ ଟିକେ ଦୂରକୁ, ଆଉ ଟିକେ ଦୂରକୁ। ହଁ ହଁ।
କଣ ହେଲା?
ଆଙ୍କେ କାଙ୍କେ ହୋ।
ସେ ତ ଭାଜା ପରା।
ଯା ଯା, ବାହାର ଯା। କାନ୍ଦିଲେ।
କଣ ବାହାର କରିଦେଲୁ?
ତମେ କହିଲ ବାହାର ଯା, ମୁଁ କହିଲି ଯା ବାହାର ଯା।
ସେ ତୋ କୁଟୁମ୍ବ।
ଏ କୁଟୁମ୍ବ, ଏ ସେ ବୁଢାକୁ ନାଗିଯିବ ନା? ସେ ବୁଢା କେମିତି କହୁନି ମାରିଲାଣି ଭିତରେ କେମିତି ଭଲ ପରିଚୟ ଦବ। ସିଏ ତ କହିପାରୁନି ସାଇଜରେ, ତାପରେ ଟଙ୍କି ବସେଇଦେଲେ।
ହେ। ବସେଇଦେଲୁ?
ହଁ।
ଉଠା ଉଠା।
ଏଇ ଉଡ ଉଡ ଉଡେ ଉଡେ ଉଡେ। ହଁ, ତାକୁ କଣ ପଚାରୁଛୁ? ଉଠେଇବୁ ନା ନାଇଁ? ତାର ଉଠୁନ ତୁ। ଇଏ ଆମେ ତ କହିଲି ଉଠେଇବୁ।
ଓ ପିଲା କହିଲି ରେ।
ଆଉ ବେଲେ ବୁଢାଟାକୁ ପଚାରୁଛି। ହଁ, ତୁ ତ ଉଠୁ ଗଲା।
ଆରେ।
ଓ।
ଡାକିଦେ, ଡାକିଦେ, ଡାକିଦେ।
ଆ ଆ ଆ ଆ ବେ ହାମ୍ବା ଆଲୋ ମୋର ଭିମିଆଉ ପୁଛ କୁତୁ କୁତୁ। ଆଜ୍ଞା, ମୁହଁ ମଡୁଛି।
ମୋ ବୁଢୀ ସେ ହଉଛି କଟକ ସହରର ଝିଅ।
ସିଏ କୋଉଠିର ଝିଅ?
କଟକ ସହରର ଝିଅ।
ସିଏ ଯଦି କଟକ ସହର ଝିଅ, ତାହେଲେ ତମ ଏଇଠି ପରୀକ୍ଷା କରିବି।
ହଁ। କଣ ପରୀକ୍ଷା କରୁ?
ତାକୁ ପଚାରିଲ କଟକରେ କଣ ଶସ୍ତା, କଟକ ଝିଅ କହିଲ ନା?
ଝିଅ।
ହଁ।
ତାକୁ ଟିକେ ଜଲ୍ଦି କହିଦେ କଟକରେ କଣ ଶସ୍ତା।
ରଖୁଣ୍ଡି ହଉଛି, ସେ କହିବ।
ଦହିବରା।
ଦହିବରା।
ହଁ, ଦହିବରା।
ଦହିବରା ଶସ୍ତା।
ହଁ।
ହଁ।
ହେଲେ ବାପ, ତୁ କୋଉଠି ଟୋକା?
ସେ କଟକ ଟୋକି ହେଲେ ମୁଁ ହଉଛି ଆସ୍କା ଟୋକା।
ଆସ୍କା ଟୋକା?
ହଁ।
ଆସ୍କାର କଣ ଶସ୍ତା?
ଆସ୍କାରେ କଦଳୀ ଶସ୍ତା।
ହେ।
ପଚାର ଯେତେ ବାପା ଭାଇ ରହିଛନ୍ତି ଆଜ୍ଞା।
ତାର ଦହିବରାକୁ
କୋଉଠି 40 ଟଙ୍କା, 50 ଟଙ୍କା ହେଲେ ଆସିକାରେ 15 ଟଙ୍କା, 20 ଟଙ୍କା। ଠେଲା ଗାଡ଼ିରେ ଧରି ପକେଇ ଦିଏ, କଦଳୀ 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 ଲଗେଇ ଦିଏ ଆଜ୍ଞା। ସିଏ କଟକ ଟୋକିକି ମୁଁ ହଉଛି ଆସ୍କା ଟୋକା।
ହଁ।
ତାର ଦହିବରାକୁ ମୋର କଦଳୀ ଆଜ୍ଞା।
ହେଲେ ବାପ।
ଓ ଦିଲ ଖୁସ କରି ମଙ୍ଗେଇ ଡାକିବି ଏ।
ଏ ର ର ର।
କଣଟା?
ତୁ ଖାଲି ଚନ୍ଦାଟା କାଇଁ ହଉଛୁ ରେ?
ହଁ, କହ।
ହଁ?
କହ।
ଭାଇମାନେ ଯାହା ଲେଖି ଦେଇଛନ୍ତି, ମୁଁ ଜାଣିଲି।
ହଁ। ହଁ।
ତୁ ଗୋଟେ କାମ କରେ।
କଣ?
ଠିକ ଭାବରେ ଆଲାନ୍ସ କରିକିରି
ହଁ। ହଁ।
ଡାକିଦବୁ ପିଲାକୁ, ହେଲା?
ଆଲାନ୍ସ କରି ଡାକିବି।
ସାଇଜରେ ଡାକି, ହେଲା?
ସାଇଜରେ ଡାକିବି।
ହଁ, ସାଇଜରେ ଡାକେ।
ରହିଥ। ପାଣ ପ୍ରଧାନ ବାବୁ, ଦିଲ୍ଲୀ ପ୍ରଧାନ ବାବୁ, ମିଟୁ ପ୍ରଧାନ ବାବୁ, ଏଇଟା ପୂର୍ଣ୍ଣ ପ୍ରଧାନ ବାବୁ, ଭାରତୀୟ 20 ଗୋଟି କେତେ ଟଙ୍କା? 1, 2, 3, 4, 5 ଟଙ୍କା ନେଇ ଦେଇଛନ୍ତି। 4 ଟଙ୍କା ଦେଇଛନ୍ତି ଆଉ।
ହଁ, ହେଲା ରେ, ଟଙ୍କାଟେ ହଉ, କଣ ହେଲା କି?
ହଁ।
ହଁ, କାହାକୁ ଦେଇଛନ୍ତି?
କାହାକୁ?
ହାଡ଼ିଆଣି।
କାହାକୁ ଏଇଟା?
ତଳଟା ପଡି ପାରୁନୁ।
ହାରିଆଣି।
ହଁ।
ହଁ।
ହେଲା ରେ।
ଏ ମୁଁ ଜଣା ପଡୁନି।
ଆଉ ଗୋଟେ।
ଏଇଟା ପରା ଲୋକ କଣ ପର?
ପରା ଲୋକ।
ହଁ।
ଗୁଆ ଘିଅ।
ପରା ଲୋକ ପରା ଗୁଆ ଘିଅ, ଗୁଆ ଘିଅ।
ହଁ।
ହଁ, ଗୁଆ।
ବୁଝିପାରିଲୁ ନା? ଏଇ ଗୀତରେ ଡ୍ୟାନ୍ସ କରି ତାକୁ ସାଇଜରେ ଡାକିଦବୁ ଟିକେ।
ହଁ।
ହେଲା?
ହଁ।
କାହିଁକି ଡାକୁଛୁ?
ଡାକି।
ଡାକେ।
ଏଇଟା ତୁ ଧରିତା, ଏଇଟା ମୁଁ
ଏଇ, ପିଲାକୁ ଦବୁ ନା ନାଇଁ ଯେ?
ଆଉ ତା ଭାଇ ତ ଦେବି, କି ଦେବି?
ଓହୋ, ଡାକେ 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 ଡାକେ।
ହଁ।
କାହିଁକି ଡାକୁଛୁ?
ଡାକିବି ରେ ତୋ।
ଚାଲ।
ମାଉସୀ, ନମସ୍କାର।
ନମସ୍କାର। ରାଗୁଛୁ କାହିଁକି ଯେ ବୋଉ? ମୁଁ ଜାଣିଛି ତୋତେ ବହୁତ କଷ୍ଟ ହଉଥିବ। କେତେ କାମ କରିବୁ ହେଲେ କହିଲୁ? ସକାଳୁ ସନ୍ଧ୍ୟାରେ ତୁ ଖାଲି କାମ କରୁଛୁ। ମୁଁ ତ ମନ କଥା ବୁଝିପାରୁଛି ବୋଉ। ଏ ଯୋଉ ଗୋଟେ 2000 ଟଙ୍କା ଦଉନୁ ଆଡମିସନ ପାଇଁ।
ମାଉସୀ, ମ୍ୟାଗିଟା ବଢିଆ ହେଇଛି।
ଖା ରେ, ତୁ ଖା, ତୁ ମୋ ସୁନା ପୁଅଟା। ଏଇଟା ଭାରି ଝିଅଟା ଦେ ଲୁଗା।
ସେ ଶଳା ଚିଣ୍ଟୁ ପାଇଁ ବୋଲି ବୋଉ ମତେ ଆଜି ପିଡ଼ିଲା। ମତେ କିଛି ଗୋଟେ କରିବାକୁ ପଡିବ।
କଣ କହୁଛୁ ତାହେଲେ? ଜବ୍ କରିବୁ?
ଆରେ, ଜବ୍ କଲେ ଆମେ ମଦ ପିଆ କେମିତି?
ନାଇଁ ରେ, ମୁଁ ଜବ୍ କରିବିନି।
ଆଉ?
ମୁଁ ବାହାହେବି।
ଆରେ, ତୋ ପସନ୍ଦ କରିକି ଆସିଥିବ ନା, ନହେଲେ କେମିତିଆ ଝିଅ ତୋତେ ଦରକାର କହ।
I just need a girl just like ଗୁଆ ଘିଅ।
ବାପ, ଆଉ ସମୟ ନଷ୍ଟ କରନା, ଜଲ୍ଦି ଝାଡୁ ମାରି ଯାଅ। ଧରି ପଳେଇ ଆସିବେ ପରା, ଜଲ୍ଦି ଝାଡୁ ମାରି।
ମୁଁ ତ ମହାପ୍ରଭୁ କଥା ଗୀତ ଆଉ କହୁଛି। ହଇଲୋ, ମହାପ୍ରଭୁ କଥା ଜାଣିଛୁ ନା ନାଇଁ? ମହାପ୍ରଭୁ କଥା ନେଇଥିଲେ ପରା ଭୁବନେଶ୍ୱର, ସେ ମହାପ୍ରଭୁ ନାହିଁ।
କୋଉ ମହାପ୍ରଭୁ? ଭୁବନେଶ୍ୱର। ଆଉ କୋଉ ମହାପ୍ରଭୁ?
ମହାଭାରତ।
ମହାଭାରତ ଏଠିକି ଆସିବ?
ମହାଭାରତ ଘଣ୍ଟାଇ। ମହାଭାରତରେ ପଞ୍ଚ ପାଣ୍ଡବ ପାଞ୍ଚ ଭାଇ ରହୁଛନ୍ତି।
ସବୁ ଯାକ ଆସିବ?
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ହଁ।
ବଡ ହଉଛି ଯୁଧିଷ୍ଠିର।
ଆଚ୍ଛା।
ଉଲାଉ ନାହିଁ, ଜଣାଉ ନାହିଁ।
ହଁ।
ଭାତ ଖାଇଲେ ହଉ, ଦାଉ ଖାଇଲେ ହଉ। ତା ତଳ ଭାଇ ଭୀମ।
ହଁ।
ସେ କାହାର କିଛି କରିପାରିବେନି।
ତା ତଳ
ଭୀମର ସାନ ଭାଇ ଅର୍ଜୁନ ମହାପୁରୁ।
ହଁ।
ଅର୍ଜୁନ ମହାପୁରୁ ଆସିବା ପୂର୍ବରୁ ଏ ଜାଗା ଝାଡୁ ମାରିଦେ, ଖୁରା କାଟିଦେ, ପଳେଇଲା।
ଆଚ୍ଛା।
ଦି ଚାରି ଲୋକ ବିଷଟା ଖାଇଲା ବି ହେଲେନି।
ଝାଡୁ ମାରିବି?
ହଁ, ସେ ଯୋଗୁଁ ତୁ ଏଠି ଝାଡୁ ମାରିଦେ, ପଳେଇବା ହେଲା।
ଝାଡୁ ମାରିବି?
ହଁ, ମାରିଦେ। ଆଉ ମଦ ଗଞ୍ଜେଇ ମୁଁ କେବେ ହେଲେ ଖାଇବିନି, ଖାଇବିନି କି? ରହ ତୁ ଟିକେ ରହ। ହଁ, ବେଶୀ ବେଶୀ ରହ, ଫଟକିରି ପିଟିବି। ଝାଡୁ ମାରିଦେ, ମହାପ୍ରଭୁ କଥା କହନା। ଏଇଟା କିଏ କେମିତି ଖାଉଛି ଖାଉ, କିଏ କେମିତି ରହୁଛି ରହୁ, ଏତିକିରେ କାଟେ, ଝାଡୁ ମାରି ଚା।
ସବୁ ଯାକ କାଟିଦେବି?
ଆଉ ସବୁ ତୋତେ ଝାଡୁ ମାରିବା ତ ଝାଡୁ ମାରିଦବୁ ଆଉ ହେଲା। ଝାଡୁ ମାରିଦେ, ପଳା।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୂର୍ଯ୍ୟ ଜନ। ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୂର୍ଯ୍ୟ ଜନ।
ଝାଡୁ ଆଉ ତୁ ସୋରା ନା ନମ୍ବର ଉଠେ, ତୁ ସୋରା ନା ନମ୍ବର, ମୁଁ ତୋତେ ଯୋଉଟା କହୁଛି ଉଡୁ ଉଡୁଲ। ଆଉ କାନ୍ଦନା, ତୋ ଦୁଃଖ କିଏ ବୁଝିବନି ହେଲେ ଆଜ୍ଞା।
ହଁ।
ଝାଡୁ ମାରିବା କାମ ସରିଲା।
ସରିଲା।
ଆମେ ଘଇତା ମାଇବର ମେଲାଣି ଦେଇଦିଅ, ଆମେ ଏଠୁ ଖୁରା କାଢୁ।
ଓହୋ, ମେଲାଣି ଦରକାର।
ମେଲାଣି ଦିଅ, ଏଇଠୁ ଯିବୁ ଝାଡୁ ମରା ମେଲାଣି ଦବ ତ ଦବ, ନହେଲେ ତମ ଦାଉଣ୍ଟ ବେଳେ ମୁଣ୍ଡା ବାଡ଼େଇକି ମଜୁ ସୁଧା ଦଉନି।
ତମର ମେଲାଣି କେତେ?
ଆମର ମେଲାଣି 551 ଯେ ମହାପୁରୁ ଜାଗା ଆମେ ପ୍ରେସର କରୁ।
ବାପ, କମିଟି ଭାଇ କିଏ ଅଛି ମୁଁ ଜାଣିନି।
ଶ୍ରଦ୍ଧାରେ ଦେଲେ ଧରି ପଡୁ। ଓ କୁମୁଡି ଭାଇ, ଆମେ ହେଲେ ଜାଣିନୁ, ତମେ ଡାକିଛ, ତମେ ଦବ ହେ। କମିଟି କୁମୁଡି କଥା ଆମେ କହୁଛୁ।
ହଁ।
ହଁ, ଯେ ତମେ ଡାକିଛ, ତମେ ଆମେ ଟିକେ ମେଲାଣି ଦିଅ। ଝାଡା ଗଲେ ଆମେ ଏଠି ଶୋଉ ଶୋ ଶୋ, ଏଇଠି ଶୋ, ଏଇଟା ଖାଇବା, ବଇବା, ଶୋଇବା। କମିଟି ଆଇବ ଏଇଟା ହଁ ଓ।
ହେଲେ ବାପ, ଶଙ୍କର ଭାଇ କିଏ ଅଛନ୍ତି ଆଲାନ୍ସ କରି କହିଦେ, ମେଲାଣି ଦେଇଦେ, ତାଙ୍କେ ଯିବେ।
ଏ କଣ ଶଙ୍କର ଭାଇ, ଶଙ୍କର ଭାଇ ଭାଇନା, ଶଙ୍କର ଭାଇନା, ଶଙ୍କର ଭାଇନା, ଆମେ ଘଇତା ମାଇପ ଦି ଜଣ ଯାକୁ ତମେ ଦେଇ ପକ। ହଁ, ମେଲାଣି ହେଲା। ହଁ, ସରୁଆ ଭାଇ କଣ 51 କି 251, 551ରୁ 251 ଦବ। 251 ନ ଦେଲେ ହେଲେ ସୁଦ୍ଧା ନହେଲେ 51 କାଟିଦିଅ, 200 ଦବ। ଦି ଲୋକ ପରିବାର କୁଟୁମ୍ବଟି ହେଇଥିଲେ ମା ଆମେ ହେଲା। ହଉ ହଉ ହଉ, ଦି ଜଣ ଯାଅ।
ହେଲେ ବାପ, ଆଉ ବିଚାର କରନ। ତୁ ମଦ ପିଉଛୁ, ତୋ ମାଇକ୍ ନ ଦେ, ତୋ ମାଇକ୍ ନ ଦେ, ମଦ ପିଇବୁ ତୁ।
ମତେ ବି ହଁ, ନେଇ ହଁ
ହଉ।
କାଟୁଛି, ରହ ଘରୁ ଗଲେ।
ଗୁରୁ ବ୍ରହ୍ମା ଗୁରୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଗୁରୁବେ ନମଃ। କୁଣ୍ଡେଇ ତୁଷାର ହାର। କୁଣ୍ଡେଇ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବଦନ ବଳିତା କର, ଯା ଶୁଭ୍ର ବସ୍ତ୍ର ପିତା, ଯା ମୁଖାରବିନ୍ଦ ଶଙ୍କର ପ୍ରଭୁ ଦେବୀ ସଦା ବଳିତା ଶ୍ୟାମଗତି।
ଭୁବନ କ୍ଷେତ୍ରମଣି ଅର୍ଜୁନ, ଭୁବନ କ୍ଷେତ୍ରମଣି ଅର୍ଜୁନ।
ହୋଇ କରି ଶୁଣି ଆସଇ।
ଯାହାର ଗଣ୍ଡିବ ଡଙ୍କର ଶ୍ରୀ ଭୟରେ ଭୀତ ତ୍ରସ୍ତ ହୁଅନ୍ତି ଦେବତା ଦିଗଣ। ଅର୍ଥାତ ବରବସନ ଧରି ଚନ୍ଦ୍ରଶାଳା ଶୌର୍ୟ କରିଥିବା ବେଳେ ଯେହେତୁ ରାକ୍ଷସୀ ବିମାନ ହରି ପିଶାଚୀ କାହା ଭରସାରେ ବସିছে ମୋ ଉପରେ ପ୍ରତିଶୋଧ ନେବି। କିନ୍ତୁ କାହା ଦ୍ୱାରା? ଦୁଇଟା କରି ଦୁଇଟା ଦ୍ୱାରା ବୁଝେଇ ନେବି। କିଏ ସ୍ୱର୍ଗ ରକ୍ଷକ? ଅତି ଶୀଘ୍ର ମୋ ନିକଟକୁ ହାଜର ହୁଅ, ହାଜର।
ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟକ୍ତଜनं ଚରାଚରं ତତ୍ପଦं ଦର୍ଶିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦं କେବଳ ଜ୍ଞାନମୂର୍ତ୍ତି ଲକ୍ଷ୍ୟಂ ଏକନିତଂ ବିମଲମଚलं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं।
ହଁ। ଆଚ୍ଛା।
ସଦ୍ଗୁରୁ ହେ हा। କଣ୍ଠେ ଯସ୍ୟ ବିରାଜିତ ହିଙ୍ଗଳଂ ଶ୍ରୀଶେଷ ମନ୍ଦାକିନୀ, କଣ୍ଠେ ଯସ୍ୟ ବିରାଜିତ ହିଙ୍ଗଳଂ ଶ୍ରୀଶେଷ ମନ୍ଦାକିନୀ, ବାମାଙ୍ଗେ ଗିରିଜାନनं କୋଟିତଟେ ସାଧୁଲୋଚନମନୁ ମାୟା ଯସ୍ୟ ବିଶ୍ୱମିତ୍ର ପାୟଦ ଶିବ ଶଙ୍କର ଜମ୍ଭୋ ବଚ ବିନ୍ଦୁ ବଚ ଭାତ ଜମ୍ବାଳବତ ଜାଲ ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣ ସର୍ବଶକ୍ତି ହର ଦେବୀ ନାରାୟଣୀ ନମସ୍ତୁତେ।
ହଁ।
ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଗୌରୀ ନାରାୟଣ ରୁଦ୍ର ଭାସ୍କରಂ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଗୌରୀ ନାରାୟଣ ରୁଦ୍ର ଭାସ୍କରಂ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଖର୍ମଦ ସୁରତନ ଗଜେନ୍ଦ୍ର ବଦନ ଗଣ ବହୁଦର ସୁନ୍ଦର ପ୍ରସନ୍ନ ମଧୁଗନ୍ଧଲୁତ ମଧୁପ ବ୍ୟାଲ ଗଣ୍ଡ ଦନ୍ତାଘାତ ବିଦାରିତ ରୁଦ୍ର ସଭାକର ବନ୍ଦେ ଶୈଳସୁତା ସୁତ ଗଣପତି। हा हा ସିଦ୍ଧିପ୍ରଦମ କାମଦಂ ହେ हा हा। ନମସ୍ତେ।
ହଁ।
ସୁଧୀମଦ ସଜ୍ଜନ ମଣ୍ଡଳୀ, ବିଦ୍ୱଜନ ମଣ୍ଡଳୀ ଏବଂ ମୋର ସହଯୋଗୀ ସହକର୍ମୀ ବନ୍ଧୁ,
ଆଚ୍ଛା। ହଁ। ହଁ।
ଆଜି ଆମର ଏହି ତାକରଣା ଗ୍ରାମରେ ଯେଉଁ ମା ଗଜଲକ୍ଷ୍ମୀଙ୍କର ପୂଜା ଅବସରରେ ଏହି ଶୁଭ ରଜନୀରେ ପବିତ୍ର ମାଟିରେ ଆରମ୍ଭ କରିବାକୁ ଯାଇଛି ଆମର ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟ ନିକଟସ୍ଥ ନନ୍ଦିକ ଓମ୍ ଶ୍ରୀ ଶ୍ରୀ ବଳଭଦ୍ର ନାଟ୍ୟକଳା ସଂସଦ ଭାରତ ଲୀଳା ଏବଂ ଅର୍ଜୁନ ହରଣ ସୁଭଦ୍ରା ବିବାହ।
ଆଚ୍ଛା।
ତେଣୁ ସର୍ବପ୍ରଥମେ ଏହି ତାକରଣା ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ପାଇଁ ସେହି ଜଗତନାଥ ଜଗନ୍ନାଥଙ୍କୁ ଭକ୍ତ ଦୁଇଟି ପଦ ଜଣାଣ କରି ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା।
ଆଚ୍ଛା।
ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ।
ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ।
ଦୁଷ୍ଟ ନାଶି ସନ୍ଥ ଉଦ୍ଧରିବା ପାଇଁ, ପ୍ରଭୁ ହେ ଦୁଷ୍ଟ ନାଶି ସନ୍ଥ ଉଦ୍ଧରିବା ପାଇଁ ଚାରି ଯୁଗେ ଅବତୀର୍ଣ୍ଣ ନବ
କଣ କଲେ? ଘନ ଶ୍ୟାମଳ ବନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ। ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ।
ସତ୍ୟ ଯୁଗେ ହରି ନୃସିଂହ ରୂପ ଧରି ସ୍ତମ୍ଭରେ ବିରାଜମାନ, ପ୍ରହ୍ଲାଦକୁ ଇନ୍ଦ୍ର ପଦ ଦେବା ପାଇଁ, ପ୍ରଭୁ ହେ ପ୍ରହ୍ଲାଦକୁ ଇନ୍ଦ୍ର ପଦ ଦେବା ପାଇଁ ବଧିଲ ବୀର ହିରଣ୍ୟ
କଣ କଲେ? ଘନ ଶ୍ୟାମଳ ବନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ। ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ।
ଦେଖ ତ୍ରେତୟା ଯୁଗରେ ରାମ ଅବତାରେ, ପ୍ରଭୁ ହେ ତ୍ରେତୟା ଯୁଗରେ ରାମ ଅବତାରେ ପିତୃ ସତ୍ୟ ଗଲବନ, ଲଙ୍କାରେ ରାବଣ ବଧିଲ ଆପନ, ରାଜା କରାଇଲ ବିଭୀଷଣ।
କଣ କଲେ? ନବ ଘନ ଶ୍ୟାମଳ ବନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ।
ଦେଖ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ, ପ୍ରଭୁ ହେ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ମୋହିଲ ଗୋପୀଙ୍କ ମନ, ଧନୁଯାତ୍ରା ଦେଖି ଯାଇ ଦୁଇ ଭାଇ କଂସ ମାମୁକୁ କଲନି
ଧନ ନବ ଘନ ଶ୍ୟାମଳ ବନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ।
ଦେଖ କଳି ଯୁଗେ ହରି ବିଜେ ନୀଳଗିରି, ପ୍ରଭୁ ହେ କଳି ଯୁଗେ ହରି ବିଜେ ନୀଳଗିରି ହୋଇଛ ବିରାଜମାନ, ଦୀନ ନବ ଘନ ପାଦେ ଜଣାଉଛି, ପ୍ରଭୁ ହେ ଦୀନ ନବ ଘନ ପାଦେ ଜଣାଉଛି, ଅଜ୍ଞାନକୁ ଦିଅ ଦିବ୍ୟ ଜ୍ଞାନ ନବ
କଣ ଘନ ଶ୍ୟାମଳ ବନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ।
ତ୍ରିଜାମାକ୍ଷର ଦକ୍ଷତାଃ ବିଭାବରୀ ତମସ୍ମିନ ରଜନୀ ଯାମିନୀ ତନୁ।
ହଁ। ଆଚ୍ଛା।
ଏହିପରି ରାତ୍ରର 12 ଗୋଟି ନାମ।
12 ଗୋଟି ନାମ।
ହେ ଦେୟାଧିବୀର ହେ ଇନ୍ଦ୍ରଙ୍କ କୁମାର ମତେ ନିଃଶବ୍ଦ ସମୟରେ କେଉଁ ଦେଶରେ ଡକାଇଲେ ମହାପ୍ରଭୁ?
ଦୂତ, ହଁ। ଆରେ ପଲଙ୍କରେ ମୁଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ।
ଆଜି ପଲଙ୍କରେ ମୁଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ।
ଆରେ ନିଶାଚର, ଆରେ ନିଶାଚର, ଆଜି କେ ଭରସା ତାହାର, ଆରେ ନିଶାଚର। ମାରି ସକାଜି ତ ଜେମା କରିଲେ ଉଦ୍ଧାର। କୃଷ୍ଣ ମାରି ସକାଜି ତ ଜେମା କରିଲେ ଉଦ୍ଧାର। କୃଷ୍ଣ ବଳରାମ କହିଲେ ଅର୍ଜୁନ ଅତିଥି ହେଲା ଆମ୍ଭର। ଚନ୍ଦ୍ରଶାଳାପୁରେ, ଚନ୍ଦ୍ରଶାଳାପୁରେ ଆଜି କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ।
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଦୈତ୍ୟ ନାରୁଦ ଯମ ଭାସ୍କର।
ଏହିପରି ଆମର 33 କୋଟି ଦେବତା ଅଛନ୍ତି।
ଯାହାର ମନ୍ଦିର ପୁଣି ପ୍ରବେଶ କରିବାର କ୍ଷମତା ନୁହନ୍ତି।
ପ୍ରବେଶ କରିବାର କ୍ଷମତା ନୁହନ୍ତି।
ପୁଣି ଏଇ ଗାଢ଼ନିଦ୍ରା ସମୟରେ କିଏ ସେ ମୋ ଭୁବନରେ ବସି ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି?
ନିଶି ଅର୍ଦ୍ଧ ସମୟରେ ଆପଣଙ୍କର ଦଶ ନାମକୁ ଧରି ବାରମ୍ବାର ଡାକ ଦେଉଛି।
ତୁମେ ଯେ ଅତି ଶୀଘ୍ର ବୁଝି ଆସିବ ତ।
ଆଜ୍ଞା, ମୁଁ ଯେତେବେଳେ ଆପଣଙ୍କ ଘରେ ନୌକର କାମ କରୁଛି, ମୁଁ ଯେତେବେଳେ ପରକୁ ମୁଣ୍ଡ ବିକିଛି, ବୁଝିଲେ, ଆପଣ ଯାହା କହିବେ ମୁଁ କରିବା ପାଇଁ ବାଧ୍ୟ।
ହଁ। ନିଶ୍ଚୟ।
କାହିଁକି ବୋଇଲେ ଯଦି ପର ଅଧୀନରେ କାମ କରିବେ, ଯଦି ପରକୁ ମୁଣ୍ଡ ବିକିବେ, ଦଶା ଏଇଆ ହିଁ ହବ।
ହଁ। ଆଚ୍ଛା।
ମୁଁ ଯେତେବେଳେ ତମ ଘରେ ନୌକର କାମ କରୁଛି, ଆପଣ ଯାହା କହିବେ ମୁଁ କରିବା ପାଇଁ ବାଧ୍ୟ।
ଠିକ। ହଁ। ଅବଶ୍ୟ।
କାହିଁକି ବୋଇଲେ ୟାକୁ ଲକ୍ଷ୍ୟ କରି ଆମର ପ୍ରସ୍ତାବ ସିନ୍ଧୁର ଗୋଟେ ଶ୍ଲୋକ ଲେଖା ଅଛି।
କଣ ବୋଲି?
ଉଦ୍ୟମಂ ସାହସಂ ଧୈର୍ଯ୍ୟଂ ବଳବୁଦ୍ଧି ପରାକ୍ରମଂ ସହ୍ୟତେ ଯତ୍ର ତିଷ୍ଠତି ତତ୍ର ଦେବ ବିସଙ୍କେତ।
ହଁ।
ଆଜ୍ଞା, ଗୋଟେ ପୁରୁଷ ପୁଅ ପାଖରେ ଛଅଟା ଗୁଣ ରହିବା ଦରକାର।
ହଁ। ଆଚ୍ଛା।
ସେ ଛଅଟି ଗୁଣ ଯଦି ଗୋଟେ ପୁରୁଷ ପୁଅ ପାଖରେ ନାହିଁ, ସେ ଆଜ୍ଞା ପୁରୁଷ ପୁଅର ଲେଖା ସେ ଛଅଟି ଗୁଣ କଣ?
ଆଚ୍ଛା। ନାହିଁ। କଣ?
ଏକ ହେଲା ଉଦ୍ୟମ, ଦୁଇ ହେଲା ସାହସ, ତିନି ହେଲା ଧୈର୍ଯ୍ୟ, ଚାରି ହେଲା ବଳ, ପାଞ୍ଚ ହେଲା ବୁଦ୍ଧି, ଛଅ ହେଲା ପରାକ୍ରମ।
ହଁ। ହଁ। ଆଚ୍ଛା।
ସହ୍ୟତେ ଯତ୍ର ତିଷ୍ଠତି।
ହଁ।
ଏଇ ଛଅଟି ଗୁଣ ଯାହାଙ୍କ ପାଖରେ ରହିଥାଏ, ତାଙ୍କୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ଅବଶ୍ୟ।
ଦେଖିକରି ଆସୁଛି, ଆପଣଙ୍କ ପାଖରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ରହିଛି।
ହଁ। ଆଚ୍ଛା।
ତେଣୁ ଆପଣଙ୍କ ଭୟ ନ କରି କିଏ ସେ ଆପଣଙ୍କ ଦ୍ୱାରରେ ରହି ଆପଣଙ୍କର
ହଁ। ଦଶ ନାମ ଧରି ବାରମ୍ବାର ଡାକ ଦେଉଛି।
ଓ ଦୀର୍ଘ ନିଶ୍ୱାସ।
ଇଏ ତଳ ଉପରୁ।
ତମ ଘରକୁ ଉପରକୁ, ତମ ଘର କଣଟା ତଳକୁ ଉପରକୁ ରେ?
ପେଟଟା ତଳ ଉପରୁ ହଉଛି।
ପେଟଟା ତଳକୁ ଉପରକୁ ହବନି କି?
କଣ ପାଇଁ ହବ?
ପେଟଟା ତଳକୁ ଉପରକୁ ହବନି?
ହେଲେ କଣ ପାଇଁ ହବ?
ଏହାର କାରଣ ଅଛି।
କଣ କାରଣ ଅଛି?
କହ ବୋଇଲେ କହିବି।
କୁହ ଟିକେ।
ଏବେ କହିବି ନା ନାଟ ଭାଙ୍ଗିଲେ କହିବି?
ଏବେ କହିବ।
ଏବେ କହିବି।
ହଁ।
ଦେଖିଲେ।
କହୁଛି। ଏ ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? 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 ଦେଖ, 1300 ନାତି ଚଢିଥିଲେ ହସ୍ତି। ଆଜ୍ଞା, 1300 ନାତି ଚଢିଥିଲେ ହସ୍ତି, କମ୍ପି ଯାଉଥିଲା ତିନିପୁର ହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ଆଜ୍ଞା।
କଣ କହିଲେ ହସା?
ହଁ।
ହସା ମାନେ କଣ?
ହଁ।
ହସା ବୋଲନ୍ତେ କଣ?
ଏଇ ତମେ ଆହୁରି ହସା ବୋଲି ଜାଣିନ?
ତୁ ତ
ଏ ଗୋଟିଏ ହେଲଣି।
ହଁ।
ଚାରିଟାର ମା ହେଲେ।
ହରେ ଚଣ୍ଡାଳ ପିଲା, ଚଣ୍ଡାଳ ପିଲା, ତତେ ଲିଙ୍ଗ ଜଣା ପଡୁନି?
ନା, ଏଠି ଲିଙ୍ଗ ଜଣା ପଡୁନି।
ତତେ ଲିଙ୍ଗ ଜଣା ପଡୁନି?
ମତେ ଜଣା ପଡୁନି।
ମଦ ପିଇ ଦେଇଛୁ କି? ମଦ ପିଇନୁ?
ହଁ।
ମୂର୍ଖ ପିଲା କହୁଛୁ, ଚାରିଟାର ବୋପା ହେଲାଣି, ଏ ମା ହେଲାଣି, ତତେ ଚାରିଟାର ମା ଭଳିଆ ଦଉଛନ୍ତି କିରେ?
ଆଉ?
ନାଇଁ ନାଇଁ, ତ ଅର୍ଜୁନ କଣ ଭଳିଆ ଦେଖାଯାଉଛନ୍ତି?
ଅର୍ଜୁନ ଛକା ଭଳିଆ ଦେଖାଯାଉଛି।
ତୁ ମଦ ପିଇ ଦେଇଛୁ, ତୁ ମଦ ପିଇ ଦେଇଛୁ। କେତେ ଟଙ୍କାରେ ପିଇଛୁ ରେ? କେତେ ଟଙ୍କାରେ ପିଇଛୁ? କିଛି ପିଇନୁ ମୂର୍ଖ ପିଲା, ଯଦି କିଛି ପିଉନୁ, ତତେ ଏମିତି ଗୋଟିଏ ବୀର ପିଲାକୁ ତତେ ଛକା ଭଳିଆ କେମିତି ଦେଖାଗଲା?
ନା। ବେଲେ ତାଙ୍କ ବାଳ ଦେଖିବି।
ଆବ ତୋର ବାଳ ନାହିଁ?
ବେଲେ ମୋର ଛୋଟ ଛୋଟ ନାହିଁ, ତମର ବଡ ବଡ ଅଛି।
ବଡ ବଡ, ମୁଁ ରାଜପୁତ୍ର, ତେଣୁକରି ଲମ୍ବା ଲମ୍ବା ରଖିଥାଏ।
ହେଲେ ଆଙ୍କର ବାଳ ଗୁଡାକ ଲମ୍ବା ବୋଲିକିରି ତୁ ଛକା ବୋଲୁଛୁ?
ଆଉ?
ମୂର୍ଖ ପିଲା, ଦେଖ ହେ ନା, ତମକୁ ଛକା ଭଳିଆ ଦଉଛନ୍ତି କିଏ? ଆଁ? କଣଟା ବାଳୁଟା ଲଗେଇଛନ୍ତି? ଆ ମୂର୍ଖ ପିଲା, ମୂର୍ଖ ପିଲା କହୁଛି ଛକା, ଛକା ଭଳିଆ ଦେଖାଯାଉଛନ୍ତି କି? ଛକା ଭଳିଆ ଦେଖାଯାଉଛନ୍ତି? ଆରେ କାହାକୁ କହିଲେ ଛକା ଭଳିଆ ଦେଖାଯାଉନାହାନ୍ତି?
ସମସ୍ତେ ମାସେ ସମସ୍ତେ ମନା କରୁଥିଲେ, ଖାଲି ବାଙ୍ଗରା କହୁଛୁ ଛକା ବୋଲି।
ତତେ କେମିତି ଦେଖାଗଲା ରେ? ଆଁ? କିଏ ଲଗେଇ କହୁନାହାନ୍ତି ଛକା ବୋଲିକି, ତୁ କେମିତି କହୁଛୁ?
ଏକା ମୁଁ ଛକା ଭଳିଆ କହୁଛି ରେ?
ନାଇଁ ନାଇଁ, ଅର୍ଜୁନକୁ ଯୋଉ ଛକା ବୋଲିକିରି କହିଲୁ, ଆର ବୃତ୍ତାନ୍ତ କଣ ଜାଣିଛୁ ନା ଖାଲି ଛକା ବୋଲିକିରି କହୁଛୁ?
ନା, ଜାଣିନି।
ଆରେ ନାଇଁ, ବାଙ୍ଗରା କହିବାଟା ଠିକ କଥା।
ହଁ।
ବାଙ୍ଗରା କହିବାଟା ଠିକ।
କଣ?
ପ୍ରକୃତରେ ଆଜ୍ଞା, ପ୍ରକୃତରେ ଅର୍ଜୁନ ହଉଛନ୍ତି ଛକା।
ତୁ ତ
ପ୍ରକୃତରେ ଅର୍ଜୁନ ହଉଛନ୍ତି ଛକା।
ମୁଁ ଛକା
ଦେଖାଯାଉଛନ୍ତି ଆଜ୍ଞା ଛକା ଭଳିଆ? ୟା ଟିକେ ଦେଖନ୍ତୁ, ଆପଣ ଦେଖୁନାହାନ୍ତି ଆଉ ଛକା ଭଳିଆ ଦେଖାଯାଉଛନ୍ତି ନା? ଆପଣ କହୁନାହାନ୍ତି ଦେଖାଯାଉଛନ୍ତି? ତାଙ୍କେ ବାଙ୍ଗରା ପଟିରେ ଆଜ୍ଞା, ତାଙ୍କେ ବାଙ୍ଗରା ପଟିରେ ଆଜ୍ଞା।
ନା ଆଜ୍ଞା, ମୁଁ
କହୁଛନ୍ତି ବାଙ୍ଗରା କହୁଛୁ ବୋଲି ତମେ ଛକା ଏକା ଆଉ।
ହଁ, ତମେ ମଧ୍ୟ ବାଙ୍ଗରା ସହିତ।
ମୁଁ କଣ କରିବି? ନା, ମୁଁ କଣ କରିବି? ପୁରାଣରେ ଲେଖା ହେଇଛି, ପୁରାଣରେ ଲେଖା ହେଇଛି ତମେ ଛକା।
ପୁରାଣରେ ଲେଖା ଅଛି ମୁଁ ଛକା?
ଆଉ?
ନା, ବର୍ତ୍ତମାନ ମୁଁ ଛକା?
ହଁ, ପୁରାଣରେ ଲେଖା ହେଇଛି ଛକା। କହ ବୋଲେ କହିବି, କହ ବୋଲେ କହିବି। ତମେ କୋଉଠି ଛକା ହେଇଥିଲ, ତମକୁ।
ନଙ୍ଗଳା କରିକି କିଏ ଦେଖ? ତମେ ଏମିତି ସେମିତି ଛକା ନୁହଁ।
ଆଉ
ଏ ଷ୍ଟେସନରେ ଯୋଉ ତାଳି ମାରୁଛେ ସେ ଯାକ ନାହିଁ, ଆଙ୍କେ ହଉଛନ୍ତି ନାଟ ଶିଖେଇବା ଛକା।
ତୋର ଠକ ନା, ମୁଁ ସତରେ ଛକା।
କହ ବୋଲେ କହିବି।
କୋଉଠି ହେଇଥିଲି?
ତମେ ଛକା ହେଇଥିଲ, ତମକୁ ନଙ୍ଗଳା କରିକି ଦେଖିଥିଲି। କହ ବୋଲେ କହିବି।
କେଉଁଠାରେ?
ଖାଲି ମୁଁ ଏମିତି କଥାରେ କହିବା ପିଲା ନାହିଁ, କାମରେ କରିକି ଦେଖେଇବି।
ହଁ।
ତମକୁ ଛକା ଏବେ କର ବୋଲେ ଏଠି କରିଦେବି।
କଣ?
ଏବେ ଏଠି ଛକା କରିଦେବି।
ମତେ ଏଠି ଏବେ ଛକା?
ଏବେ ଏଠି କରିଦେବି। ତାକରଟା ଗାଁରେ ତମକୁ ଛକା କରିକି ବୁଲେଇବି। ଆଁ? ହେ! ବସା ଘରକୁ ଯାଇକିରି ଚେକ୍ କରିକି ଆସିବ। ହେ! ଆଜ୍ଞା? ନାଇଁ, ଏଇଟା ମୁଁ କହୁନି ଆଜ୍ଞା, ମହାଭାରତରେ ଲେଖା ହେଇଛି ତମ ହଉଛି ଆଜ୍ଞା ଛକା। ବସ।
ଆଚ୍ଛା।
ବସ। ମୁଁ ଯଦି ତମକୁ ଛକା ବୋଲିକିରି ପ୍ରମାଣ କରିବି, ତମେ ତାଳି ମାରିବ ନା?
ହଁ। ହଁ।
ତାଳି ମାରିବ ନା? ସମସ୍ତେ ତାଳି ମାରିବ ନା?
ସମସ୍ତେ ତାଳି ମାରିବେ।
ମୁଁ ତମକୁ ଛକା ବୋଲିକିରି ପ୍ରମାଣ କରେଇବି, ସମସ୍ତେ ତାଳି ମାରିବ। ମାରିବ ତ? ଶୁଣ ଆଜ୍ଞା, ତମେ କୋଉଠି ଛକା ହେଇଥିଲ?
ଆଚ୍ଛା।
ତମକୁ ନଙ୍ଗଳା କିଏ କରିଥିଲା? ଖୋଲିକିରି କହୁଛି ଶୁଣ। ଏ ଶୁଣ ହେ ଅର୍ଜୁନ, କହିବା କାରଣ ଯାହା ପୁଛିଲ ଉତ୍ତର, ବିରାଟ ଆଗରେ ସୁଦଶା କହନ୍ତି ବିରାଟ ପର୍ବର ସାର। ଆଗତ ଭବିଷ୍ୟବାଣୀ, ଆଗତ ଭବିଷ୍ୟବାଣୀ, ଯାହା ପୁଛା କଲ ଫାଲ୍ଗୁନି
ଭବିଷ୍ୟବାଣୀ।
ଆଜ୍ଞା, ଏବେ ନୁହଁ, ଏ ହଉଛି ଭାରତ ଲୀଳା ମଧ୍ୟ ପର୍ବର ବିଷୟ।
ଆଚ୍ଛା।
ମଧ୍ୟ ପର୍ବ ଛାଡି ଟିକେ ବିରାଟ ପର୍ବକୁ ଗଲେ ଆପଣ କେମିତି ଛକା ତାର ପ୍ରମାଣ ମିଳିବ।
ହଁ। ଆଚ୍ଛା।
ଆପଣ ଯେତେବେଳେ ବିରାଟ ରାଜା ପାଖରେ ଆପଣଙ୍କର ପାଞ୍ଚ ଭାଇ ଏବଂ ଆପଣଙ୍କର ସ୍ତ୍ରୀ ଦ୍ରୌପଦୀ ଯେତେବେଳେ ବିରାଟ ରାଜା ପାଖରେ ରହିଥିଲ, ସେଇ ସମୟରେ କିଏ କଣ କାମ କରୁଥିଲ?
ହଁ। ଆଚ୍ଛା।
ଆଉ ତମ ପାଞ୍ଚ ଜଣଙ୍କର କଣ କଣ ନାଁ ଥିଲା? ସର୍ବପ୍ରଥମେ ତମର ସାନ ଭାଇ।
ଆଚ୍ଛା।
ତା ନାଁ କଣ?
ସହଦେବ।
ସହଦେବ।
ହଁ।
ସିଏ କଣ କରିଥିଲେ?
କଣ?
ଗୋପାଳୁନି ଭୋଲେ ତାଙ୍କୁ ଦେଲ ଠେଲେ, ତୋ ସାନ ଭାଇ ଗୋପାଳ
ଅର୍ଜୁନ ହେ,
ତୋ ସାନ ଭାଇ
ଗୋପାଳ।
ବିରାଟପୁରରେ ଗୋଚରଣ କରି, ବିରାଟପୁରରେ
ଗୋଚରଣ କରି
ରହିଥିଲ ମାସ 13।
ଅର୍ଜୁନ ହେ, ରହିଥିଲ ମାସ 13।
ମନୁ ଗଲା କି ପାସ, ମନୁ ଗଲା କି ପାସ।
ଲୋକ କୋଣରେ ଥିବ ଗୋ ମୋର ମନୁ ଗଲା କି ପାସର, ଆଖ କୋଣରେ ଥିବ ଗୋ ମୋର ମନୁ ଗଲା କି ପାସର।
ଆଜ୍ଞା, ବିରାଟପୁରରେ ଆପଣଙ୍କର ସାନ ଭାଇ କିଏ ସେ?
ଦୂତ। ହଁ।
ସହଦେବ।
ହଁ।
ସିଏ କଣ କରୁଥିଲେ ଆଜ୍ଞା? ବିରାଟ ରାଜାର ଖମ୍ବାରି ହେଇକିରି ଥିଲେ। ଏବେ ଯେମିତି ଆଗରୁ ଖମ୍ବାରି ରହୁଥିଲେ, ଏବେ ଆଉ ଖମ୍ବାରି କିଏ ରହୁନାହାନ୍ତି, ଏବେ ଆଉ କିଏ ହଳିଆ ରହୁନାହାନ୍ତି। ତମର ସାନ ଭାଇ ସହଦେବ ବିରାଟ ରାଜା ପାଖରେ ଖମ୍ବାରି ହେଇକିରି ଥିଲେ।
ଆଚ୍ଛା।
ହେଲେ ତାଙ୍କର କାମ କଣ?
କଣ କାମ?
ତାଙ୍କର କାମ ହେଲା ଗୁହାଳ ସଫା କରିବା।
ହଁ।
ଏ ଘୋଡ଼ାଶାଳ।
ଆଚ୍ଛା।
ଘୋଡ଼ାଶାଳ ସଫା କରିବା ହଉଛି ତାଙ୍କର କାମ।
କାମ।
ତାଙ୍କ ନାଁଟା କଣ ଥିଲା?
କଣ ଥିଲା?
ତାଙ୍କ ନାଁ ଥିଲା ଆଜ୍ଞା ତନ୍ତ୍ରୀପାଳ।
ଆଚ୍ଛା।
ତାଙ୍କର ନାଁ ଥିଲା ତନ୍ତ୍ରୀପାଳ।
ହଁ।
ହେତୁ ହେଲା କି? ହେତୁ ହେଲା ନା ନାଇଁ? ଏବେ ପର୍ଯ୍ୟନ୍ତ ଆଉ ତମ ନଖରେ ଗୋବର ଥିବ ବାଙ୍ଗରା ଯାତ୍ରା ସବୁ। ହାତରେ ଦେଖ ହେ।
ତ ଦେଖେ।
ହଁ, ହରେ ଆଙ୍କର ବାସ୍ନା ହଉନି, ଆଙ୍କର ଶୁଙ୍ଗୁଛି, ଆଙ୍କର ନାଇଁ ରେ, ଆଙ୍କର ସର୍ବା ସାନ ଭାଇ ସହଦେବ। ସିଏ ନା ଗୁହାଳ ସଫା କରୁଥିଲା, ଆଙ୍କର ଶୁଙ୍ଘିଲେ ବାସ୍ନା କୁଆଡେ? ସହଦେବ ସରିଲେ।
ସରିଲେ।
ତାପରେ କିଏ ଆଇବ?
ସହଦେବ ସରିଗଲେ।
ସହଦେବର କଥା ସରିଲା ହେ।
କଥା ସରିଲା।
ତାପରେ କିଏ ଆଇବ?
ନକୁଳ।
ନକୁଳିଆ। ନାହେ ନାହେ, ନକୁଳ। ନକୁଳ ସିଏ କଣ କରିଥିଲେ?
କଣ କରିଥିଲେ?
ଯେ ଅଟେ ନକୁଳ ଘୋଡ଼ା ଜଗୁଆଳ ହୋଇ ବିରାଟ ରାଜାର ଘୋଡ଼ାରେ ସବୁ ନିର୍ମଳ କରହି ବାଜିପାଳ ନାମ ତାର। ଘୋଡ଼ା ଲେଣ୍ଡି ପୋଛୁଥିଲ, ଘୋଡ଼ା ଲେଣ୍ଡି ପୋଛୁଥିଲ, ଘୋଡ଼ା ଘୁଅ ପୋଛୁଥିଲ, ଘୋଡ଼ା ମଳକୁ ଚାହିଁ ରହିଲ।
ଘୋଡ଼ା ଲେଣ୍ଡି ପୋଛୁଥିଲ। ଘୋଡ଼ା ମଳକୁ ଚାହିଁ ରହିଲ, ଘୋଡ଼ା ଲେଣ୍ଡି ପୋଛୁଥିଲ।
ଆଜ୍ଞା, ତମର ସାନ ମଝିଆ ଭାଇ ନକୁଳ।
ଦୁଧ। ହଁ।
ସିଏ କଣ କରୁଥିଲେ ଆଜ୍ଞା? ବିରାଟ ରାଜା ପାଖରେ ଘୋଡ଼ା ଜଗୁଆଳ ହେଇକିରି ଥିଲେ।
ହଁ।
ଆଚ୍ଛା।
ନକୁଳ ଘୋଡ଼ା ଜଗିବାକୁ, ସହଦେବ ଘୋଡ଼ା ଘୁଅ ମାନେ ଘୋଡ଼ା ଗୋବର ସଫା କରିବାକୁ। ତାଙ୍କ ନାଁ କଣ ଥିଲା ଆଜ୍ଞା?
କଣ?
ବାଜିପାଳ।
ହଁ।
ସହଦେବ ନାମ ଥିଲା ତନ୍ତ୍ରୀପାଳ, ନକୁଳ ନାଁ ଥିଲା ବାଜିପାଳ।
ଆଚ୍ଛା।
ତାପରେ ଆସିଲେ କିଏ?
କିଏ ସେ?
ଅର୍ଜୁନ ନା।
ଅର୍ଜୁନ ନା, ଅର୍ଜୁନ ନା, ନାଚ ଟିକେ ଦେଲ।
ସେ ଗାଉଳିଆ ଲୋକ କହିଲା ହଇଲା ହଉଛି ଅର୍ଜୁନ ନା ନାସ ଟିକେ।
ଖାପ ଖୋଲୁନି।
ଅର୍ଜୁନ ନାଚ ହଉନି, ଖଇନି ଖାଉଛି, ବ୍ରାଣ୍ଡ ଖଇନି।
ବ୍ରାଣ୍ଡ ଖଇନି କହୁଛି ଅର୍ଜୁନ ନା ନାସଡ଼ି ବୋଲୁ, ନାସୁଆ ଅର୍ଜୁନ ବୋଲି ଭାବିଲୁ ରେ?
ନାଇଁ, ନାଚ ଜଣେ।
ଖଇନି ଖିଆ ଅର୍ଜୁନ।
ଖଇନି ଖିଆ ଅର୍ଜୁନ।
ହେଲା ଆଜ୍ଞା, ତାପରେ ଆସିଲା ଆପଣ।
ହଁ।
ତମେ କଣ କରୁଥିଲ ଆଜ୍ଞା?
କର।
ତୋ ଜୀବନ ଧିକ ହେଲ ନପୁଂସକ, ତୋ ଜୀବନ ଧିକ
ହେଲ ନପୁଂସକ,
ନାଟୁଆ ହୋଇ ରହିଲ।
ଅର୍ଜୁନ ହେ, ନାଟୁଆ ହୋଇ ରହିଲ।
ଉତ୍ତରା ବାଡ଼ିକୁ
ନାଚ ଶିଖାଇନ, ଉତ୍ତରା ବାଣୀକୁ ନାଚ ଶିଖାଇନ, ତାକ ଥେଇ ଥେଇ କଲ ଅର୍ଜୁନ ହେ, ତାକ ଥେଇ ଥେଇ କଲ।
ତୁମ୍ଭେ ପରା।
ତାପରେ ଆସିଲେ ଆପଣ।
ହଁ।
ଆପଣ କଣ କରୁଥିଲେ ଆଜ୍ଞା?
କଣ?
ଏଇ, ଆପଣ କଣ କରୁଥିଲେ ଆଜ୍ଞା? ଆପଣ କଣ କରୁଥିଲେ?
କଣ?
ଆପଣ ହେଇଥିଲେ ଜଣେ ନପୁଂସକ।
ଏଇ!
ରାଗୁଛ?
ନପୁଂସକ।
ରାଗୁଛ କଣ?
ହଁ?
ତମେ ହେଇଥିଲ ଗୋଟିଏ ନପୁଂସକ। ତମର ନାଁଟା ଥିଲା କଣ ଜାଣିଛ?
କଣ?
ବୃହନଳା। ଗାଲ ଫଟି ଘୁଅ ନଳା ଲାଟ୍ରିନ୍ ପାଇଁ କଣ ବୋଲୁଛୁ କିରେ? ମାଡ଼ ଖିଆ ପିଲାଟେ। ହଁ, କଣ ଗୃହ ଆଉ ସେ ଜାଗା ଘୁଅ ନଳା ନାଇଁ ହେ, ବୃହନଳା।
ବୃହନଳା।
ହଁ, ପରେ ର ଫଳା, ବୃହ ନଳା ହେଲା ଆଜ୍ଞା।
ନଳା।
ଆପଣ ଯୋଉ ଛକା ହେଇକି ଥିଲେ, ଏ ଯୋଉ ଆପଣ ନପୁଂସକ ହେଇକି ଥିଲେ, ଆପଣଙ୍କର କାମ କଣ ଥିଲା?
ଆଚ୍ଛା। କଣ?
ଆପଣଙ୍କର କାମ ଥିଲା ଆଜ୍ଞା ନାଟ ଶିଖିବା। ଆପଣଙ୍କର କାମ ହେଲା ନାଟ ଶିଖିବା।
କାହାକୁ?
କାହାକୁ ନାଟ ଶିଖଉଥିଲେ?
ଆଜିକାର ବୋଉ।
ନାହିଁ ନାହିଁ, ତମେ ନାହିଁ, ଥ ଥ, ତମେ ବଳ ଅଛି ବୋଲିକିରି, ବଳ ଅଛି ବୋଲିକିରି ବାଙ୍ଗରାକୁ ମାରି ଦଉଛ। ବାଙ୍ଗରା କଣ ଭୁଲ କଥା କହିଲେ କି?
ନା, ମୋ ବୋଉକୁ ମୁଁ ନାଟ ଶିଖଉଥିଲି।
କାହାକୁ ଶିଖଉଥିଲ? କାହାକୁ ଶିଖଉଥିଲ? କ୍ୟାମେରା କଣ କହୁଛୁ? କାହାକୁ ତମେ ନାଟ ଶିଖଉଥିଲ? ତମର ବୋହୂକୁ ଶିଖେଇଲ ତମେ ନାଟ?
ଶିଖେଇନା।
ଗୋଟେ ଆଣ୍ଡ୍ରା ଭଳିଆ ବାଙ୍ଗରା ଉପରେ ତମେ ଚଢି ପଡୁଛ। ତମର ପୁଅ କିଏ ହେ? ତମର ପୁଅ କିଏ?
ଅଭିମନ୍ୟୁ।
ଅଭିମନ୍ୟୁ। ଅଭିମନ୍ୟୁର ସ୍ତ୍ରୀ କି?
ଉତ୍ତରା।
ତମ ଉତ୍ତରାକୁ ନାଟ ଶିଖେଇନ? ଉତ୍ତରା ତମର କଣ ହବ ହେ? କଣ ହବ କୁହ ହେ? ସିଆଡ଼େ କଣ ମୁହଁଟା ବୁଲେଇ ଦଉଛ ବା? ଗୋଟେ ଆଣ୍ଡ୍ରା ଭଳିଆ ବାଙ୍ଗରା ଉପରେ ଚଢି ପଡୁଛ। ତମ ବୋହୂକୁ ତମେ ନାଟ ଶିଖେଇନ? ଶିଖେଇନ ନାଟ? ଏ ଯାହା କହିଲେ ଲୋକେ ତଳେ ଥୋପିବେ। ତମର ବୋହୂକୁ ତମେ ନାଚ ଲାଗିବା କଥା। ତମ ବୋହୂକୁ ଆଗେ ତମେ ନାଟ ଶିଖଉଥିଲ। ତମ ଉପରେ ସନ୍ଦେହ ଆସିଲା କାହାର? ବିରାଟ ରାଜାର ଝିଅକୁ ତମେ ନାଟ ଶିଖଉଥିଲ। ତମର ବୁଦ୍ଧିଟା ଖରାପ ବୋଲି ବିରାଟ ରାଜାକୁ ସନ୍ଦେହ ଆସିଲା। ତାଙ୍କର ପୁଅ ଉତ୍ତରା କୁମାରକୁ ପଠେଇଲେ ଉପାରେ, ଆଙ୍କୁ ଧରିକି ଯିବୁ ଆଖଡ଼ା ଘରକୁ, ନଙ୍ଗଳା କରିକି ଦେଖିବୁ ଆଗେ ପ୍ରକୃତରେ ନପୁଂସକ ନା ପୁରୁଷ। ଯଦି ପୁରୁଷ ହେଇଥିବ, ବୋହୂକୁ ନାଟ ଶିଖଉ ଶିଖଉ ଯଦି ଓଡ଼ିଶୀ କୋଚ ଶିଖେଇଦେଲ, ତମକୁ କି ବିଶ୍ୱାସ? ତମକୁ କି ବିଶ୍ୱାସ? ତେଣୁକରି ଜାଣିବା ପାଇଁ ବିରାଟ ରାଜା ନିଜର ପୁଅ ଉତ୍ତରା କୁମାରକୁ ପଠେଇଥିଲେ ତମକୁ ନଙ୍ଗଳା କରିକି ଲିଙ୍ଗ ଦର୍ଶନ କରିବା ପାଇଁ। ତମକୁ ନଙ୍ଗଳା କରିଦିଅନ୍ତି ନାହିଁ? କରିଦିଅ, ନାହିଁ କରିଦିଅ ହେ। ତମକୁ ନଙ୍ଗଳା କରିଦିଅନ୍ତି? ମୁଣ୍ଡ ତଳକୁ ପୁତୁନ।
ହେଇଥିବ।
ମୁଣ୍ଡ ତଳକୁ ପୁତୁନ।
ହେଇଥିବ, ମୁଁ ଜାଣିନି।
ହେଇଥିବ।
ଶିଖେଇଲା ବେଳେ ଶିଖେଇଲେ।
ହଁ, ଥ ଥ ସବୁ ନା ବାଙ୍ଗରା ଉପରେ ତମକୁ ଗୋଟେ
ଖୋଲିଲେ ତୁ ସବୁ ଯାକ।
ନାହିଁ କରିଦିଅ ହେ, ନାହିଁ କରିଦିଅ। ତମକୁ ଲାଜ ଲାଗୁଛି? ତମ ବୋହୂକୁ ତମ ନାଟ ଶିଖେଇଥିଲ।
ସେତେବେଳେ ବୋହୂ ହେଇଥିଲା, ଜାଣିଥିଲି ମୁଁ ବୋହୂ ବୋଲି।
ଆଁ?
ସେତେବେଳେ କଣ ଜାଣିଥିଲି ବୋହୂ ହବ ବୋଲି?
ବୋହୂ ହବ ବୋଲି ତମେ ଜାଣିନଥିଲ। ତମେ ବୋହୂ ହବ ବୋଲି ଜାଣିନଥିବ ବୋଲେ ତମେ ନାଟ ବଦଳରେ ଆଉ କଣ କଣ ଶିଖେଇ ଦେଇଥିବ। ତମେ ଜାଣିନ ବୋହୂ ହବ ବୋଲି, ପରେ ଜାଣିଲ ବୋହୂ ହବ ବୋଲି। ତମକୁ ଲାଜ ଅଛି କି? ହେଲେ ପୁଅ, ଆଙ୍କେ ହେଲେ ନପୁଂସକ।
ହଁ, ନପୁଂସକ।
ଆଙ୍କର ନାଁ ଥିଲା ବୃହନଳା।
ବୃହନଳା।
ଅର୍ଜୁନ ସରିଲେ।
ସରିଲେ ଅର୍ଜୁନ।
ସିରେ ମୋ ଠିଆରେ ସରିଲି କୁଆଡ଼େ?
ଥ ହେ, ତମ କଥା ସରିଲା ହେ।
ଆଉ କହୁନୁ ସରିଗଲେ।
ତାପରେ କିଏ ଆଇଲା?
କିଏ ଆଇଲା?
ଭୀମାନା।
ଭୀମାନା।
ଭୀମାନା କଣ କରୁଥିଲେ?
କଣ କରୁଥିଲେ?
ପବନ ନନ୍ଦନ ବୀର ଭୀମସେନ ରାନ୍ଧୁଣିଆ ପଣ୍ଡା ହେଲେ, କଞ୍ଚା ଓଦା ସିଝା ଅକଟା ଅବଟା କିଛି ନ ଜାଣଇ
ଅଲେ।
ଲୁଣି ଅଲଣା ନ ଜାଣି,
ଲୁଣି ଅଲଣା ନ ଜାଣି,
ନିଜ ଖାଇ ପେଟରେ ଭରିବେ।
ଲୁଣି ଅଲଣା ନ ଜାଣି।
ବଡ ମଝିଆ ଭାଇ ନାଁ ହେଲେ ଭୀମ।
ହଁ।
ସିଏ କଣ କରୁଥିଲେ ଆଜ୍ଞା? ରାନ୍ଧୁଣିଆ ପଣ୍ଡା ହେଇକିରି ଥିଲେ। ତାଙ୍କ ନାଁଟା ଥିଲା କଣ ଆଜ୍ଞା?
କଣ?
ତାଙ୍କ ନାଁ କଣ ଜାଣିଛ? କଙ୍କ ପଣ୍ଡା। ଏହିପରି ବିରାଟ ରାଜା ପାଖରେ ଆପଣ ପାଞ୍ଚ ଭାଇ ଗୋପନ ଯାପନ କରିଥିଲ।
ହଁ। ଆଚ୍ଛା।
ତେଣୁ ଆପଣଙ୍କ ନାଁ ହେଲା ବୃହନଳା, ଆପଣ ହେଇଥିଲେ ଗୋଟିଏ ନପୁଂସକ ନା ନାହିଁ ଆଜ୍ଞା? ତେଣୁ ଏ ଯୋଉ ଆପଣ କହିଲେ ଦଶ ନାମ, ଏଇ ଦଶ ନାମ ଶୁଣିବା କ୍ଷଣି ମୋର ଥିବା ସାହସ ଉଡ଼ି ଯାଉଛି ମହାପ୍ରଭୁ।
ହଁ। ଦୂତ, ମୋର ଦଶ ନାମ ଶୁଣିବା କ୍ଷଣି ତୁମର କାହିଁକି ସାହସଟା ଉଡ଼ିଅଛି?
ଆଜ୍ଞା। ହଁ। ମୋର କାହିଁକି?
ହଁ।
କାହାର ହେଲେ ଉଡ଼ିଯିବନି?
କାହିଁକି?
କାହିଁକି ବୋଇଲେ ଏ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି। 21 ଦିନ ବ୍ରାହ୍ମଣକୁ ଡାକି ଯଦି ଖଡ଼ି ପାଞ୍ଚ ପକେଇବେ, ଜାତକ ନାଁ ବୋଲି ଆଉ ନାଁଟି ଦିଅନ୍ତି।
ହଁ।
ଦୁଇ ଗୋଟି ନାମ ହେଲା।
ଆଚ୍ଛା।
ଆପଣ ବଡ ଘର ଗେଲା ଦୁଆ ପୁଅ ବୋଲି ତିନୋଟି, ଅତି ବଡ ହେଇଥିଲେ ଚାରି ଗୋଟି ନାମ ହବା କଥା।
ଆଚ୍ଛା।
ତା ନ କହି ଯୋଉ କହିଲେ ମୋର ଦଶ ନାମ, ମୁଁ ଭାବୁଛି କଣ ଜାଣିଛୁ?
ହଁ। କଣ?
ହେଠି ମୁଁ ଭାବୁଛି ଆଙ୍କର ଦଶଟା ମାଙ୍କୁ ଦଶଟା ବୋପା ହେଇଥିବ।
ରକ୍ଷକ।
ଇଏ ହେଲାନି କି?
ସେପରି ନୁହଁ।
ନା ଗୋଟାକୁ ବୋପା ଗୋଟେ।
ମାନେ?
ଦଶରା ନାଁକୁ ଦଶରା ବୋପା।
ନାହିଁ।
ଆଉ?
ଦଶ ସ୍ଥାନରେ 10 ଗୋଟି ଉପକାର କରି
ଦଶ ସ୍ଥାନରେ 10 ଗୋଟି ଉପକାର କରି ଦଶ ନାମକୁ ଧାରଣ କରିଛନ୍ତି।
ଦଶ ନାମକୁ ଧାରଣା କରିଅଛି। ଆଉ ତୁମେ କଣ ପରିହାସ କରୁଛ?
ନାଇଁ, ଆପଣ କୋଉ ସ୍ଥାନରେ କୋଉ କର୍ମ କରି କୋଉ ନାମକୁ ଧାରଣ କରିଛନ୍ତି, ଯଦି ସଭାରେ ଖୋଲିକିରି କହିବେ ତାହେଲେ ମୁଁ ବିଶ୍ୱାସ କରିବି।
ହଁ। ତାହେଲେ ଦଶ ନାମ ଶୁଣିବ?
ନିଶ୍ଚୟ।
ଦୂତ।
ଆଜ୍ଞା।
ବଚନରେ କୃଷ୍ଣ ମୁଝେ, କର୍ମରେ ବିଶାରଦ। ବଚନରେ
କୃଷ୍ଣ ମୁଝେ,
କର୍ମରେ ବିଶାରଦ। ତେଣୁ କରି ମୋର ନାମ, ତେଣୁ କରି ମୋର ନାମ
ଅର୍ଜୁନ ପଦ ହେ। ବଚନରେ କୃଷ୍ଣ ମୁଝେ, କର୍ମରେ ବିଶାରଦ। ଓମ୍ ସାଇ ରାମ, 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 ଓମ୍ ସାଇ ରାମ।
ଦୂତ।
ଆଜ୍ଞା।
ବଚନରେ କୃଷ୍ଣ ପୂଜା, କର୍ମରେ ବିଷାଦ।
କର୍ମରେ ବିଶଦ।
ତେଣୁକରି ମୋର ନାମ ଅର୍ଜୁନ ପଦ।
ଗୋଟିଏ ନା ହେଲା ଆଜ୍ଞା।
ଆଚ୍ଛା।
ଆଉ ନଅ ଗୋଟି ନାମ କୁହନ୍ତୁ।
ଦୂତ।
ଆଜ୍ଞା।
ଦେଖୁଛ ତ କଳା ହୋଇ ଅଛି ମୋର ଗାତ,
ଅଛି ମୋର ଗାତ, ତେଣୁ କୃଷ୍ଣ ମତେ କରୁଥାନ୍ତି ତାତ।
ଦୂତ।
ଆଜ୍ଞା।
କେତେଟା ନାମ ହେଲା?
ଦୁଇ ଗୋଟି ନାମ ହେଲା ଆଜ୍ଞା।
ହଁ।
ଆଉ ଆଠୋଟି ନାମ କୁହନ୍ତୁ।
ଦୂତ।
ଆଜ୍ଞା।
କରିବା ଫାଲଗୁନି ମୋର ଜନମ, ତେଣୁ ଫାଲଗୁନି ମୋର ନାମ ବିଖ୍ୟାତ। ଦୂତ।
ଆଜ୍ଞା।
କେତେଟା ନାମ ହେଲା?
ଆପଣଙ୍କର ତିନି ଗୋଟି ନାମ ହେଲା।
ଆଚ୍ଛା।
ଆଉ ସାତ ଗୋଟି ନାମ କୁହନ୍ତୁ।
ଦରକ୍ଷକ ଶୁକ୍ର ଚାରି ଘୋଡ଼ା ଯୋଚା ଓ ଶ୍ଵେତ ବାହିନୀ ବୋଲନ୍ତି ସମସ୍ତେ, ବୋଲନ୍ତି ସମସ୍ତେ।
ଆଜ୍ଞା।
କେତୋଟି ନାମ ହେଲା?
ଚାରିଗୋଟି ନାମ ହେଲା ଆଜ୍ଞା।
ଆଚ୍ଛା।
ଆଉ ଛଅଗୋଟି ନାମ କୁହନ୍ତୁ।
କୁମାରପୁରରୁ ଯଦି ଆଣିଥିଲି ଧନ।
ଆଣିଥିଲି ଧନ।
ଧରୁ ଜୟ ନାମ ମଧ୍ୟରେ ଲେଖିଲୋଚନ।
ପାଞ୍ଚଗୋଟି ନାମ ହେଲା ଆଜ୍ଞା।
ଆଚ୍ଛା।
ଆଉ ପାଞ୍ଚଗୋଟି ନାମ କୁହନ୍ତୁ।
ସାଗରରେ ସେର ବନ୍ଧ ବାନ୍ଧିଥିଲି ଦୂତ।
ବାନ୍ଧିଥିଲି ଦୂତ।
ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଛଅ ଗୋଟି ନାମ ହେଲା ଆଜ୍ଞା।
ହଁ।
ଆଉ ତିନି ଗୋଟି ନାମ କୁହନ୍ତୁ।
ଦୁଇ ହସ୍ତ ସମ ଭାବେ ବାରଇତ ବିନ୍ଧି।
ସରି, ଚାରି ଗୋଟି ନାମ। ଦୁଇ ହସ୍ତ ସମ ଭାବେ ବାରଇତ ବିନ୍ଧି।
ଚାରି ସମ ସାଜିବ ନାମରେ ପ୍ରସିଦ୍ଧି।
ଆଜ୍ଞା, ଆପଣଙ୍କର ସାତଗୋଟି ନାମ ହେଲା।
ଆଚ୍ଛା।
ଆଉ ତିନି ଗୋଟି ନାମ କୁହନ୍ତୁ।
ଦୂତ।
ମହାପ୍ରଭୁ।
ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ, ତେଣୁ କରି ମୋର ନାମ ହଟାଇ ବିଜୟୀ। ରକ୍ଷକ।
ଆଜ୍ଞା।
କେତୋଟି ନାମ ହେଲା?
ଆଠଗୋଟି ନାମ ହେଲା।
ଆଚ୍ଛା।
ଆଉ ଦୁଇ ଗୋଟି ନାମ କୁହନ୍ତୁ।
ବିବଛ କର୍ମକୁ କରି ନାହିଁ କେଉଁଠାରେ।
ନାହିଁ କେଉଁଠାରେ।
ବିବଛ ବୋଲି ନାମ ଦେଇଛନ୍ତି ତରେ।
ନଅଟି ନାମ ହେଲା ଆଜ୍ଞା।
ହଁ।
ଆଉ ଗୋଟିଏ ନାମ କୁହନ୍ତୁ।
ଦୂତ, ବନ୍ଧା ହୋଇଅଛି ମରରେ।
ଶିରରେ କିରଟି ତେଣୁ କରି ମୋର ନାମ ହେ ଅଟରି କିରୀଟି।
ଦୂତ।
ଆହି ଆସିଲେଣି ଲୋ, ଭାବିଲେଣି କାଉ ବନ୍ଧ ଆଡ଼େ ଥିବା ପରା ଲୋ ଅର୍ଜୁନର ବୋଉ।
ମୁଁ ମଣିଆର ବୋଉ ଡାକୁଛି ଏଇ।
କଣ?
ମଣିଆର ବୋଉ ଡାକୁଛି।
ମଣିଆର ବୋଉ ଡାକିଲୁ? ତମେ ସବୁ ଯାକ ମାଡୁଆ ଘୋଡି ହେଇଯାଇଛ, ସବୁ ଯାକ ମାଡୁଆ ଘୋଡି ହେଇଯାଇଛ। ହରେ କହିଲୁ, ବନ୍ଧାରେ ଯିଆ ପରା ଲୋ ଅର୍ଜୁନର ବୋଉ। ରାତି 12 ଘଣ୍ଟା ସମୟରେ କାହା ବୋଉକୁ ଝାଡା ଡାକିଲେ କିଏ ଶୁଣିବ ନା ନାହିଁ? ତମ ବୋଉକୁ କଣ ଦେଖ, ମାଡୁଆ ତୁ ଖାଲି ଚଣ୍ଡଳ ପିଲା ସିଏ ଅର୍ଜୁନର ବୋଉ।
ଦୂତ।
ଆଜ୍ଞା।
ଏଇପରି 10 ସ୍ଥାନରେ 10 ଗୋଟି ଉପକାର କରି।
10 ସ୍ଥାନରେ 10 ଗୋଟି ଉପକାର କରି।
10 ନାମକୁ ଧାରଣା କରିଅଛି।
10 ନାମକୁ ଧାରଣ କରୁଛନ୍ତି।
ଆଉ ତୁମେ କଣ ପରିହାସ କରୁଛ?
ମାନେ ହେଲା ଯେ ଆପଣ କହିବା କଥା, ଆପଣଙ୍କ ମତରେ ହେଲା।
ଯେ ଆଚ୍ଛା।
ମୋ ମତରେ ସର୍ବସାଧାରଣଙ୍କର କାହାର ହେଲେ ମନ ପାଇଲା।
ହଁ ହଁ କାଇଁ?
କାହିଁକି ବୋଇଲେ ଆପଣଙ୍କର 10 ନାମ 10 ପ୍ରକାର ସ୍ୱରର।
ହଁ ହଁ
ତେଣୁ ଏ 10 ନାମ ମଧ୍ୟରୁ ପ୍ରଥମ ନାମ ଆସିବ ଟିକେ କୁଠିଶାଳ ସ୍ୱରରେ।
ଆଚ୍ଛା।
ବର୍ତ୍ତମାନ ଆମେ ଗ୍ରାମ ଗ୍ରାମରେ କୁଠିଶାଳ ଯାତ୍ରା ଚାଲିଛି।
ହଁ।
ସେହି କୁଠିଶାଳ ସ୍ୱରରେ ଆପଣଙ୍କର ଗୋଟିଏ ନାମଟି ଆସିବ।
ଆଚ୍ଛା।
ଭାଇ, ଡ୍ୟାନ୍ସ ଦିଅ।